ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଚିଟ୍ଫଣ୍ଡ କ୍ୟାବିନେଟ୍। ଆଲୋଚନାରେ ଅଂଶଗ୍ରହଣ କରିବେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ନେତା ସମୀର ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ରବି ଦାସ। ନ୍ୟୁଜର ଆରମ୍ଭରେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 2013 ମାର୍ଚ୍ଚ ଶେଷ ସୁଦ୍ଧା ଯୋଗ୍ୟ ବିବେଚିତ ହାଇସ୍କୁଲକୁ ମିଳିବ ପୂର୍ଣ୍ଣ ଅନୁଦାନ। ଏଥିପାଇଁ ଶିକ୍ଷା ଅଧିନିୟମ 1969ର ଆବଶ୍ୟକ ସଂଶୋଧନ ଉପରେ ମୋହର ଲଗାଇଛି ରାଜ୍ୟ କ୍ୟାବିନେଟ୍। ସେପରି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଥିବା ଆଇନରେ ସଂଶୋଧନ କରାଯାଇ ସ୍ୱଳ୍ପ ଜମାକାରୀଙ୍କ ପାଇଁ ସଂଜ୍ଞା ନିରୂପଣ ହୋଇଛି। ଏଣିକି ଚିଟ୍ଫଣ୍ଡ ସଂକ୍ରାନ୍ତ ସବୁ କାରବାର ଧର୍ତ୍ତବ୍ୟ ଓ ଜାମିନ ବିହୀନ ହେବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବ ଆସିଥିବା ବେଳେ ଗୋଟିକୁ ସ୍ଥଗିତ ରଖାଯାଇ ବାକି 21ଟି ମଞ୍ଜୁରୀ ପାଇଛି।
ସଂଶୋଧିତ ହେବ ଓଡ଼ିଶା ଶିକ୍ଷା ଅଧିନିୟମ 1969। 2013 ମାର୍ଚ୍ଚ ଶେଷ ସୁଦ୍ଧା ସବୁ ଦୃଷ୍ଟିରୁ ଯୋଗ୍ୟ ବିବେଚିତ ହାଇସ୍କୁଲକୁ ମିଳିବ ଅନୁଦାନ। ହେଲେ 2013 ମାର୍ଚ୍ଚ ପରେ ଯୋଗ୍ୟ ବିବେଚିତ ହାଇସ୍କୁଲ ଏହି ସୁବିଧା ପାଇବେ ନାହିଁ। ସେହିପରି ଅଣ ଅନୁସୂଚିତ ଅଞ୍ଚଳ ପାଇଁ ଉପସ୍ଥାନ ସଂଖ୍ୟାକୁ ବିଚାରକୁ ନେଇ ସର୍ବନିମ୍ନ ଛାତ୍ରଛାତ୍ରୀଙ୍କ ସଂଖ୍ୟା 40ରୁ 30କୁ କମାଯାଇଛି। ଅନ୍ୟପଟେ ଅନୁସୂଚିତ ଅଞ୍ଚଳ ପାଇଁ ଏହାକୁ 25ରୁ 20 କରାଯାଇଛି। ରାଜ୍ୟରେ ଚିଟ୍ଫଣ୍ଡ ସଂକ୍ରାନ୍ତ ଦୁର୍ନୀତି ପାଇଁ ଜମାକାରୀ ସୁରକ୍ଷା ଆଇନ 2011 ସଂଶୋଧନ କରିଛନ୍ତି ସରକାର। ଏଣିକି 10,000 ଟଙ୍କା କିମ୍ବା ତହିଁରୁ କମ୍ ଜମା କରିଥିବା ଜମାକାରୀଙ୍କୁ ସ୍ୱଳ୍ପ ଜମାକାରୀ ବୋଲି ଗଣାଯିବ। ଏଥିସହିତ କେନ୍ଦ୍ର ଗାଇଡଲାଇନ ମୁତାବକ ରାଜ୍ୟରେ ଚିଟ୍ଫଣ୍ଡ ସଂକ୍ରାନ୍ତ ପ୍ରତ୍ୟେକ ଅପରାଧ ଧର୍ତ୍ତବ୍ୟ ଓ ଜାମିନବିହୀନ ହେବ। ପୁରୁଣା ବ୍ୟବସ୍ଥା ଅନୁଯାୟୀ ଏକାଧିକ ଜମାକାରୀ ଚିଟ୍ଫଣ୍ଡ ଠକେଇର ଶିକାର ହେଲେ ମାମଲା ଦାଏର କରି ହେଉଥିଲା। ଏଣିକି ଆଇନରେ ସଂଶୋଧନ କରାଯାଇ ଜଣେ ଜମାକାରୀ କମ୍ପାନୀ ବିରୋଧରେ ମାମଲା ଦାଏର କରିପାରିବେ। ସେହିପରି କେବିକେ ଓ ଦୁର୍ଗମ ଅଞ୍ଚଳରେ ସ୍ଥାୟୀ କାମ କରିବାକୁ ଯାଉଥିବା ଡାକ୍ତରଙ୍କ ଦରମାକୁ 100% ବଢ଼ାଯାଇଛି। ଏଥିପାଇଁ ପ୍ଲେସ୍ ବେସ୍ଡ ଇନସେଣ୍ଟିଭ ସ୍କିମ୍ ଲାଗୁ ହେବ। 2015-16ରୁ କାର୍ଯ୍ୟକାରୀ ହେବ ରାଜ୍ୟ ଆଳୁ ମିଶନ। ଏହା 2023-24 ପର୍ଯ୍ୟନ୍ତ ଚାଲିବ। ଆଳୁ ଉତ୍ପାଦନ ପରେ ସାଇତି ରଖିବା ପାଇଁ 3 ବର୍ଷ ମଧ୍ୟରେ 5000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ 112ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଆଳୁରେ ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ 9 ବର୍ଷ ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ୍ ଶୁଳ୍କରେ ରିହାତି ଦିଆଯିବାକୁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏହା ସହିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ରାଜ୍ୟ କୃଷିନୀତି 2014ରେ ସଂଶୋଧନ କରାଯାଇଛି। ଆଗାମୀ ନବକଳେବର ପାଇଁ ପୁରୀ ସହରରେ ଶୌଚାଳୟର ନକ୍ସା ପ୍ରସ୍ତୁତି, ନିର୍ମାଣ, ପରିଚାଳନା ଓ ରକ୍ଷଣାବେକ୍ଷଣ କରିବା ପାଇଁ ସୁଲଭ ଆନ୍ତର୍ଜାତିକ ସମାଜସେବା ସଂଗଠନକୁ ନିୟୋଜନ କରିବା ନିଷ୍ପତ୍ତି ହୋଇଛି। ଉଠା ଜଳସେଚନ ନିଗମ ଦ୍ୱାରା ପ୍ରତିଷ୍ଠିତ 6916ଟି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ବହୁ ବର୍ଷ ପରେ ନଦୀର ଶଯ୍ୟା ପରିବର୍ତ୍ତନ ଯୋଗୁଁ ଜଳସ୍ରୋତ କମିବାରୁ ସେଥିରୁ 1469 ପ୍ରକଳ୍ପର ଆଉ ପୁନରୁଦ୍ଧାର କରାଯାଇପାରିବ ନାହିଁ। 3773ଟି ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ସରକାର 521 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହା ଶେଷ ହେଲେ 89,803 ହେକ୍ଟର ଚାଷ ଜମିକୁ ପୁନଃ ଜଳଯୋଗାଣ କରାହେବ। ମେଧାବୀ କ୍ରୀଡ଼ାବିତ୍କୁ ଓଡ଼ିଶା ପୁଲିସ ସେବାରେ ସିଧାସଳଖ ନିଯୁକ୍ତି ଦିଆଯିବ। ଅଲିମ୍ପିକ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଖ୍ୟାତି ଅର୍ଜନ କରିଥିବା କ୍ରୀଡ଼ାବିତ୍କୁ ପୁଲିସ ଡିଏସ୍ପି ପଦବୀରେ ନିଯୁକ୍ତି ସହ ଅନ୍ୟ କ୍ରୀଡ଼ାବିତ୍କୁ ପୁଲିସ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ଦିଆଯିବା ପାଇଁ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଦୀର୍ଘମିଆଦୀ ସୂତ୍ରରେ ଓଏମ୍ସି ରାଜ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର କରିନଥିବା ଇସ୍ପାତ ଶିଳ୍ପକୁ ଲୁହାପଥର ଯୋଗାଇବ। ଏଥିପାଇଁ ଲୁହାପଥର ପରିମାଣ 50ରୁ 70%କୁ ବୃଦ୍ଧି କରାଯାଇଛି। ଏଥିସହିତ 3ଟି ତଦନ୍ତ କମିଶନ ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 2005ରେ କେନ୍ଦୁଝର ଚମ୍ପୁଆ ଥାନା ଆଗରେ ଘଟିଥିବା ପୁଲିସ ଗୁଳିକାଣ୍ଡ ପାଇଁ ଜିଲ୍ଲା ଦୌରାଜଜଙ୍କ ରିପୋର୍ଟ, 2011ରେ ରାଉରକେଲା ପୁଲିସ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମଧ୍ୟରେ ବିବାଦ ପାଇଁ ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ଓ 2009ରେ ବଲାଙ୍ଗୀରରେ ପୁଲିସ ଗାଡ଼ି ଦୁର୍ଘଟଣା ଘଟି ଛାତ୍ର ମୃତ୍ୟୁ ଘଟଣାରେ ତଦନ୍ତ କରିଥିବା ଶୁଭାଂଶୁ ମହାନ୍ତି କମିଶନଙ୍କ ରିପୋର୍ଟକୁ ଅନୁମୋଦନ ମିଳିଛି। ଆସ୍କା ସମବାୟ ଚିନିକଳ ଆଖୁ ଚାଷୀଙ୍କୁ 31 କୋଟି 92 ଲକ୍ଷ ଟଙ୍କା ଦେବାକୁ ବାକି ଅଛି। ଏଥିରୁ 25 କୋଟି ଟଙ୍କାର ବ୍ୟାଙ୍କ ଋଣ ଲାଗି ସରକାର ଗ୍ୟାରେଣ୍ଟର ରହିବେ। ଏହାଛଡ଼ା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ 1959, ଡପଲର ରାଡର ପ୍ରତିଷ୍ଠା ପାଇଁ ସମ୍ବଲପୁର ରାଣୀବନ୍ଧ ମୌଜାରେ 2 ଏକର ଜାଗା ଆଇଏମ୍ଡିକୁ ଲିଜ୍ ଦେବା ପାଇଁ ନିଷ୍ପତ୍ତି ହୋଇଛି। କଟକ ସୁବର୍ଣ୍ଣପୁରରେ ଆୟକର ଅପିଲେଟ୍ ଟ୍ରିବ୍ୟୁନାଲର କ୍ୱାର୍ଟର୍ସ ପାଇଁ 1 ଏକର 601 ଡିସମିଲ ସରକାରୀ ଜାଗା ଓଡ଼ିଶା ଇଞ୍ଜିନିୟରିଂ ସେବା ନିୟୋଜନ ନିୟମାବଳୀ 2012ରେ ଆବଶ୍ୟକ ସଂଶୋଧନ କରାଯାଇଛି। ବେସରକାରୀ ଜମିର ମାଟି ତଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜଳ, ବର୍ଜ୍ୟବସ୍ତୁ, ବିଦ୍ୟୁତ୍ କେବୁଲ ଓ ପାଇପଲାଇନ ବିଛାଇବା ପାଇଁ ସ୍ୱତନ୍ତ୍ର ବିଧେୟକ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଭାବଗ୍ରାହୀ ମିଶ୍ରଙ୍କୁ ଓଡ଼ିଶା ଲୋକସେବା ଆୟୋଗ ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ପଞ୍ଚଦଶ ବିଧାନସଭା ତୃତୀୟ ଅଧିବେଶନର ସତ୍ରାବସାନ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ପାଇଛି। ତେବେ ପୂର୍ବରୁ ପ୍ରସ୍ତାବିତ ବିପିୟୁଟି ଆଇନ ସଂଶୋଧନ ନେଇ କ୍ୟାବିନେଟ୍ରେ ସହମତି ପ୍ରକାଶ ନ ପାଇବାରୁ ସ୍ଥଗିତ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖେଲାରଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ନେପାଳରେ ଭୂକମ୍ପ ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଆଜି ମଧ୍ୟ ନେପାଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 4000 ଉପରେ ପହଞ୍ଚିଛି। ସେପଟେ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ନଥିବା ପ୍ରଧାନମନ୍ତ୍ରୀ ସୁଶୀଲ କୋଇରାଲା ଆଜି ନ୍ୟୁଜ୍ ଏଜେନ୍ସି ରଏଟରକୁ କହିଛନ୍ତି। ଏମିତିକି ମୃତ୍ୟୁ ସଂଖ୍ୟା 10,000 ଛୁଇଁପାରେ ବୋଲି ସେ କହିଛନ୍ତି।
ବାରମ୍ବାର ଭୂକମ୍ପ ପରେ ବିଗିଡ଼ିବାରେ ଲାଗିଛି ନେପାଳର ସ୍ଥିତି। ମୃତ୍ୟୁ ସଂଖ୍ୟା କ୍ରମାଗତ ବଢୁଥିବା ବେଳେ ଲୋକେ ଖୋଲା ଆକାଶ ତଳେ ଏବଂ ତମ୍ବୁ ଭିତରେ ଦିନ କାଟୁଛନ୍ତି। ମଙ୍ଗଳବାର ଅପରାହ୍ନ ସୁଦ୍ଧା ମୃତ୍ୟୁ ସଂଖ୍ୟା 4 ଟପିଥିବା ବେଳେ 8000ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୂକମ୍ପରେ ବେଶୀ ପ୍ରଭାବିତ ହୋଇଛି ରାଜଧାନୀ କାଠମାଣ୍ଡୁ। କ୍ରମାଗତ ଭୂକମ୍ପ କାଠମାଣ୍ଡୁକୁ ଶ୍ରୀହୀନ କରିଦେଇଛି। 9ଟି ଜିଲ୍ଲା ଭୂକମ୍ପରେ ବେଶୀ ପ୍ରଭାବିତ ହୋଇଥିବା ବେଳେ ସମୁଦାୟ 60ଟି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଥିବା ସରକାର ଘୋଷଣା କରିଛନ୍ତି। ପ୍ରକୃତିର ଏହି ତାଣ୍ଡବ ଲୀଳାରେ କାଠମାଣ୍ଡୁରେ ପ୍ରାୟ 1000 ଲୋକ ପ୍ରାଣ ହରାଇଛନ୍ତି। ଏବେ ବି ଅନେକ ଲୋକ ମାଟି ତଳେ ଫସି ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଭାରତ, ଆମେରିକା, ଫ୍ରାନ୍ସ ଏବଂ ଇସ୍ରାଏଲ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଭାରତ ପକ୍ଷରୁ ଉଦ୍ଧାର କାମରେ 10 ଏନ୍ଡିଆର୍ଏଫ୍ ଟିମ୍ ଓ ବାୟୁସେନାର 14ଟି ବିମାନ ଲାଗିଛି। କ୍ଷତିଗ୍ରସ୍ତଙ୍କ ପାଇଁ ଭାରତ ସରକାର 22 ଟନ୍ ଖାଦ୍ୟ ସାମଗ୍ରୀ, 50 ଟନ୍ ମିନେରାଲ ୱାଟର ବଟଲ, 2 ଟନ୍ ଔଷଧ ସାମଗ୍ରୀ ସହ ଟେଣ୍ଟ ଓ କମ୍ବଳ ଯୋଗାଇ ଦିଆଯାଇଛି। ଏଥିସହ ନେପାଳ ବାସିନ୍ଦା ଭାରତକୁ ଆସିବାକୁ ଚାହିଁଲେ ସରକାରଙ୍କ ତରଫରୁ ଭିସା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ବିପନ୍ନଙ୍କ ପାଇଁ ରାଷ୍ଟ୍ରୀୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହାସହ ବିଜୁଳି ସଂଯୋଗ ପାଇଁ ଏକ ପାୱାର ଟିମ୍କୁ ପଠାଯାଇଛି। ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍ ଗତକାଲି କାଠମାଣ୍ଡୁରୁ ଜଣେ ମହିଳାଙ୍କୁ କାନ୍ଥ ତଳୁ ଉଦ୍ଧାର କରିଛନ୍ତି। ଏବେ ବି ଅନେକ ଭାରତୀୟ ନେପାଳରେ ଫସି ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
029 चालू हो गया। 2 दिनों से कल बात हुई है, वो लोग बरसात में पूरे भीज गए हैं, नीचे ज़मीन पर हैं, तिरपाल बिछा के वहाँ बैठे हुए हैं। उन लोगों को कोई खाने पानी का व्यवस्था कुछ भी नहीं है। ये चाहते हैं कि हमारे आठों पर बच्चों को, परिवार को वहाँ से निकाल कर इंडिया में भिजवा दिया जाए।
नेपाल बोला, वो लोग तो बोला कि हम लोग निकल रहे हैं एयरपोर्ट के लिए। नहीं, ठीक नहीं है वो लोग।
ଅନେକ ଅଞ୍ଚଳରେ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧର ଅଭାବ ଦେଖାଦେଇଛି। ଫଳରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇନଥିବା ନେପାଳ ପ୍ରଧାନମନ୍ତ୍ରୀ ସୁଶୀଲ କୋଇରାଲା କହିଛନ୍ତି। ମୃତ୍ୟୁ ସଂଖ୍ୟା 10,000 ଛୁଇଁପାରେ ବୋଲି ସେ ସୂଚନା ଦେଇଛନ୍ତି। Bureau report, Kanak TV.
ସୁପ୍ରିମକୋର୍ଟରେ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରାଥମିକ ରିପୋର୍ଟ ଦାଖଲ କରିଛି ସିବିଆଇ। 3 ମାସ ମଧ୍ୟରେ ମାମଲାର ତଦନ୍ତ ସାରିବାକୁ ସିବିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏକ ଜନସ୍ୱାର୍ଥ ମାମଲା ଦାୟର ପରେ ସୁପ୍ରିମକୋର୍ଟ ଏହି ମାମଲାର ତଦନ୍ତ ଭାର ସିବିଆଇକୁ ଦେଇଥିଲେ। ପୂର୍ବରୁ ଏହି ମାମଲାର ତଦନ୍ତ ପାଇଁ 4 ମାସ ସମୟ ନେଇଥିଲା ସିବିଆଇ। 2 ଦିନ ଭିତରେ ପ୍ରଶାସନିକ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ ମଧ୍ୟ ହୋଇଥିଲା। ଏପଟେ ଇତିଶ୍ରୀ ମୃତ୍ୟୁ ମାମଲାରେ ସିବିଆଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରିସାରିଛି। ଛାତ୍ରୀଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ଆଲବମ୍ ଅଭିନେତା ତଥା କୋରିଓଗ୍ରାଫର ଲୁବୁନକୁ ପୁଲିସ ଗିରଫ କରିଛି। ଗତକାଲି ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ସିଡିଏ 2 ଥାନାରେ ମାମଲା ରୁଜୁ ହୋଇଥିଲା। ପୀଡ଼ିତାଙ୍କୁ ଫିଲ୍ମ ଓ ଆଲବମ୍ରେ ହିରୋଇନ୍ କରିବାକୁ ପ୍ରତିଶ୍ରୁତି ଦେବା ପରେ ବ୍ଲାକମେଲିଂ କରି ଲୁବୁନ ଟଙ୍କା ମାଗୁଥିବା ପୀଡ଼ିତା ଅଭିଯୋଗ କରିଥିଲେ। ଏନେଇ ପୁଲିସ ଲୁବୁନଙ୍କ ସିଡିଏ 11 ସ୍ଥିତ ଘରେ ଚଢ଼ଉ କରି ଗିରଫ କରିଛି। ଏଥିସହିତ ତାଠାରୁ ଲ୍ୟାପଟପ୍, ହ୍ୟାଣ୍ଡିକ୍ୟାମ୍, ସିଡି ଓ ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗୋଟେ CDA phase 2 ଥାନାରେ one lady reported this matter and ତାପରେ ଆମର କେସ୍ କରାଇଥିଲା। କେସ୍ର ଇନଭେଷ୍ଟିଗେସନ ଜଣାରେ କରିବା ସମୟରେ ଆମକୁ ଜଣାପଡ଼ିଲା that this sort of incident has happened and ତାପରେ ଆକ୍ସନ୍ ନେଇକି ଆମ ସେ ଯେଉଁ କୋରିଓଗ୍ରାଫର ଅଛନ୍ତି, ତାଙ୍କୁ ଆରେଷ୍ଟ କରାହେଇଛି ଆଣ୍ଡ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ଯେଉଁ ମିନ୍ସ ଯେଉଁ କଥା ହେଉଥିଲେ and regarding their phone details and ତାଙ୍କର ଯେଉଁ ମୋବାଇଲ ଆଣ୍ଡ ତାଙ୍କର ଲ୍ୟାପଟପ୍ଟା, ଏସବୁ ଜିନିଷଟା ସିଜ୍ କରାହେଇଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି।
ଚାଲିଛି ଶ୍ରୀଜୀଉଙ୍କ ନବକଳେବର ପ୍ରକ୍ରିୟା। ଚକ୍ରରାଜ ସୁଦର୍ଶନଙ୍କ ଦାରୁ କୋଇଲି ବୈକୁଣ୍ଠ ଦାରୁଗୃହରେ ରହିଛି। ବଡ଼ ଠାକୁର ବଳଭଦ୍ରଙ୍କ ଦାରୁର ଚଉପଟ କାମ ଶେଷ ପରେ ଶଗଡ଼ି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛି। ସେପଟେ ଦେବୀ ସୁଭଦ୍ରାଙ୍କ ଦାରୁ ଦେଖିବାକୁ ପୀଠରେ ପ୍ରବଳ ଭିଡ଼ ଲାଗିଛି। ଏବେ ଖାଲି ଜଗତର ନାଥ ଜଗନ୍ନାଥଙ୍କ ଦାରୁ ଘୋଷଣା କେବେ ହେବ ସେ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଦେଖିବା ଶ୍ରୀଜୀଉଙ୍କ ନବକଳେବର ସମ୍ପର୍କିତ ଖବର ଦାରୁ ଦେବତା। ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ। ଗତକାଲି ବଳଭଦ୍ରଙ୍କ ଦାରୁଙ୍କ ଚଉପଟ ଶେଷ ହେବା ପରେ ମହାସ୍ନାନ କରାଯାଇଥିଲା। ଏହାପରେ ଗୀତ ଗୋବିନ୍ଦ, ଖଣ୍ଡୁଆ ଓ ପାଟ ଯୋଡ଼ ସାହାଯ୍ୟରେ ଦାରୁକୁ ଆବରଣ କରାଯାଇଥିଲା। ପରେ ଦାରୁଙ୍କୁ ବାସୁଙ୍ଗା ପାଟରେ ବନ୍ଧାଯିବା ସହିତ ଶଗଡ଼ରେ ବିଜେ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଶଗଡ଼ି ଯାତ୍ରା। ଶତାଧିକ ଭକ୍ତ ଶଗଡ଼ିକୁ ଟାଣି ଟାଣି ନେଇଥିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଘଣ୍ଟ ଘଣ୍ଟା ନାଦରେ ବଡ଼ ଠାକୁର ବଳଭଦ୍ରଙ୍କ ଦାରୁକୁ ଭକ୍ତମାନେ ଟାଣିଥିଲେ। ସେପଟେ ଦାରୁକୁ ଦେଖିବା ପାଇଁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଦାରୁ ଶଗଡ଼ି ପ୍ରଥମେ କନକପୁର ଦେଇ କଟକ ପାରାଦୀପ ରୋଡକୁ ଉଠିବ। ପରେ ଦାରୁ ଶଗଡ଼ି ପାରାଦୀପ କଟକ ରାସ୍ତାରେ ଜୟପୁର, ରଘୁନାଥପୁର, କନ୍ଦରପୁର ଓ ବିରିବାଟି ଦେଇ କଟକରେ ପହଞ୍ଚିବ। ପରେ କଟକ ଭୁବନେଶ୍ୱର ରାସ୍ତାରେ ଫୁଲନଖରା, ପାହାଳ ଓ ଭୁବନେଶ୍ୱର ରାସ୍ତା ଦେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ପ୍ରଥମେ ଆମର ଶଗଡ଼ି ପ୍ରତିଷ୍ଠା କରାହେଇଛି, ତା ସାଙ୍ଗେ ସାଙ୍ଗେ ଦାରୁ ପୂଜା କରାହେଇଛି। ଦାରୁ ପୂଜା କରିବା ପରେ ମହାପ୍ରଭୁଙ୍କୁ ଆମେ ଶଗଡ଼ି ଉପରେ ବସେଇଛୁ। ତାପରେ ତାଙ୍କର ଗୋଟେ ଡ୍ରେସ୍ ଅଛି, ସେଟା ପିନ୍ଧାଯାଇଛି। ତାପରେ ଗୀତିଗୋବିନ୍ଦ କପଡ଼ା ଦିଆହେଇଛି। ତାପରେ ଯେଉଁ ପାଟ ଡୋରି ଆସିଥାଏ, ଯେଉଁ ପାଟ ଡୋରିରେ ବନ୍ଧାଯାଏ, ତାକୁ ବନ୍ଧା ଯାଇକିରି ରଥ ଯେମିତି ଟଣାଯାଏ, ରଥ ଦଉଡ଼ି ମଧ୍ୟ ଆସିଛି। ସମସ୍ତ ଭକ୍ତ ପ୍ରିୟମାନେ ଯେଉଁମାନେ ଅଛନ୍ତି ରଥ ଦଉଡ଼ି ଟାଣିବେ।
ଦାରୁ ଦିଅଁ ଗାଧେଇଛନ୍ତି, ଗାଧେଇକିରି ବନ୍ଧାବନ୍ଧି ହେଇକିରି ବର୍ତ୍ତମାନ ଖଣ୍ଡୁଆ ପାଟ ପଡ଼େଇକିରି ତାପରେ ବନ୍ଧାବନ୍ଧି ହେଇକି ଚଉଟା ଫଉଟା ପଡ଼ିକିରି ବର୍ତ୍ତମାନ ଭିଡ଼ା ଅଭିମୁଖେ ଯାତ୍ରା କରିବା ସବୁ ପ୍ରସ୍ତୁତ ହେଇ ସରିଯାଇଛି। ଆଉ।
ସେପଟେ ଜଗତସିଂହପୁର ଅଢ଼ଙ୍ଗଗଡ଼ରେ ସୁଭଦ୍ରାଙ୍କ ଦାରୁପୀଠ ଚଳଚଞ୍ଚଳ ହୋଇପଡ଼ିଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ସୁଭଦ୍ରାଙ୍କ ଦାରୁପୀଠରେ ପହଞ୍ଚିଛି। ଗତକାଲି ଦଇତାପତିଙ୍କ ଏକ ସ୍ୱତନ୍ତ୍ର ଦଳ ସୁଭଦ୍ରାଙ୍କ ଦାରୁସ୍ଥଳରେ ପହଞ୍ଚି ଯଜ୍ଞଗୃହ ଓ ଶବରପଲ୍ଲୀ ପରିଦର୍ଶନ କରିଛନ୍ତି। ଆଜି ଯଜ୍ଞଗୃହ ଓ ଶବରପଲ୍ଲୀ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସୁଭଦ୍ରାଙ୍କ ଦାରୁ ଦର୍ଶନ ନେଇ ବହୁ ଭକ୍ତଙ୍କ ସମାଗମ ହେଉଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ଦାରୁପୀଠ ସ୍ଥଳରେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ବନଯାଗ ଯାତ୍ରୀ ଦଳ ଦାରୁପୀଠରେ ପହଞ୍ଚିବେ। ଗୁରୁବାରରୁ ଯଜ୍ଞ ଆରମ୍ଭ ହେବାକୁ ଥିବାବେଳେ ଏହାପରେ ଅଙ୍କୁରାରୋପଣ, ଦାରୁ ଛେଦନ ନେଇ ସମସ୍ତ କାର୍ଯ୍ୟସୂଚୀ ସ୍ଥିର କରାଯିବ। ସମୟ ବିରତି ପରେ ନ୍ୟୁଜାରେ ରହିଛି ଚିଟ୍ଫଣ୍ଡ ସଂକ୍ରାନ୍ତୀୟ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ନ୍ୟୁଜାର ଆଲୋଚନା। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ସବୁ ଚିଟ୍ଫଣ୍ଡ ଠକେଇ ଅପରାଧ ନିୟନ୍ତ୍ରଣ ପାଇଁ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ଏଣିକି ସବୁ ଚିଟ୍ଫଣ୍ଡ ସଂକ୍ରାନ୍ତ ଅପରାଧ ଧର୍ତ୍ତବ୍ୟ ହେବା ସହିତ ଜାମିନ ବିହୀନ ହେବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହା ସହିତ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ସ୍ୱଳ୍ପ ଜମାକାରୀଙ୍କ ସଂଜ୍ଞା ନିରୂପଣ କରିଛନ୍ତି ସରକାର। ଏଥିପାଇଁ ଜମାକାରୀ ସୁରକ୍ଷା ଆଇନ 2011ରେ ଆବଶ୍ୟକ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
କଡ଼ା ହେବ ଜମାକାରୀ ସୁରକ୍ଷା ଆଇନ 2011। ମଙ୍ଗଳବାର ଏହି ଆଇନରେ ସଂଶୋଧନ ପ୍ରସ୍ତାବ କ୍ୟାବିନେଟର ଅନୁମୋଦନ ପାଇଛି। ଏଣିକି ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଆର୍ଥିକ କ୍ଷତିଗ୍ରସ୍ତ ସ୍ୱଳ୍ପ ଜମାକାରୀଙ୍କ ସଂଜ୍ଞା ନିରୂପଣ କରାଯାଇଛି। 10,000 କିମ୍ବା କମ୍ ଟଙ୍କା ଡିପୋଜିଟ୍ କରିଥିବା ଜମାକାରୀଙ୍କୁ ସ୍ୱଳ୍ପ ଜମାକାରୀ ଭାବେ ଗଣାଯିବ। ଟଙ୍କା ପରିଶୋଧ ସମୟରେ ସେମାନଙ୍କୁ ଅଗ୍ରାଧିକାର ଦେବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଯେଉଁମାନେ 10,000 ଟଙ୍କାରୁ କମ୍ ଥିବ ଡିପୋଜିଟ୍, 10,000 ଟଙ୍କା କିମ୍ବା କମ୍ ଥିବ, ସେଇମାନଙ୍କୁ ସ୍ମଲ୍ ଡିପୋଜିଟର ବୋଲି କୁହାଯିବ। ଯଦି ଯେତିକି ପଇସା ରିକଭର ହେବ ତାଙ୍କୁ ଆଗ କମ୍ପେନସେଟ୍ କରିବା ପାଇଁ ଡେଜିଗ୍ନେଟେଡ୍ କୋର୍ଟଙ୍କ ଅର୍ଡ଼ର ଅନୁସାରେ କରାଯିବ।
କେନ୍ଦ୍ର ପଠାଇଥିବା ସର୍ତ୍ତାବଳୀ ଅନୁଯାୟୀ ଜମାକାରୀ ସୁରକ୍ଷା ଆଇନ 2011ରେ ସଂଶୋଧନ ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ପ୍ରତ୍ୟେକଟି ଚିଟ୍ଫଣ୍ଡ ସଂକ୍ରାନ୍ତ ଯେକୌଣସି ଅପରାଧକୁ ଧର୍ତ୍ତବ୍ୟ କରାଯିବା ସହ ଜାମିନ ବିହୀନ କରାଯାଇଛି। ଏଥିପାଇଁ ପ୍ରଚଳିତ ଆଇନରେ ଧାରା 7 ଉଚ୍ଛେଦ କରାଯାଇ ନୂଆ ଧାରା ଯୋଡ଼ାଯାଇଛି। ଏଥିରେ ଚିଟ୍ଫଣ୍ଡ କାରବାର ନିୟନ୍ତ୍ରଣ ହେବା ସହ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ ବୋଲି ଅର୍ଥ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି।
Section 7 is talking about the compounding that offense. So that then now this particular provision has been deleted, so there will not be any compounding. And then one addition has been done, the any offense under this particular act is made cognizable and non-bailable.
ସରକାର ଜମାକାରୀ ସୁରକ୍ଷା ଆଇନରେ ସଂଶୋଧନ କରି ସ୍ୱଳ୍ପ ଜମାକାରୀଙ୍କୁ ଆଗୁଆ ଟଙ୍କା ଫେରାଇବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ହେଲେ ବ୍ଲକ ସ୍ତରରେ ଜମାକାରୀଙ୍କୁ ଚିହ୍ନଟ କରି କର୍ପସ ପାଣ୍ଠି ଟଙ୍କାରୁ କେବେ ସୁଦ୍ଧା ଜମାକାରୀଙ୍କୁ ଟଙ୍କା ଫେରାଇବେ ସେ ନେଇ କିଛି ବି କହିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଆଜି ଏ ସଂକ୍ରାନ୍ତରେ ରହିଛି ଆମର ନ୍ୟୁଜ୍ ଆୱାର ଆଲୋଚନା। ପ୍ରସଙ୍ଗର ନାଁ ରଖାଯାଇଛି ଚିଟ୍ ଫଣ୍ଡ କ୍ୟାବିନେଟ୍। ଅତିଥି ଭାବେ ଆମ ସହିତ ଷ୍ଟୁଡିଓ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଅଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ଯେଉଁ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଆସିଛି, ଏଥିରେ ସ୍ୱଳ୍ପ ଜମାକାରୀଙ୍କ ଚିହ୍ନଟ କରାଯାଇଛି, 10,000 ଟଙ୍କାକୁ ରଖାଯାଇଛି ମାନଦଣ୍ଡ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଚିଟ୍ଫଣ୍ଡ ସଂକ୍ରାନ୍ତ ସବୁ କାରବାରକୁ ଧର୍ତ୍ତବ୍ୟ ଏବଂ ଜାମିନ ବିହୀନ କରାଯିବ। କିନ୍ତୁ ବର୍ତ୍ତମାନର ଏଇ ଯେଉଁ ନିଷ୍ପତ୍ତି, ଏଇ ପ୍ରଥମ ନିଷ୍ପତ୍ତିଟି ହୁଏତ ଯେଉଁମାନେ ଦାବି କରାଯାଉଥିଲା ଯେ ସ୍ୱଳ୍ପ ଜମାକାରୀଙ୍କ ସଂଜ୍ଞା ନିର୍ଦ୍ଧାରଣ କରାଯାଉ, ଦୀର୍ଘ ସମୟ ଧରି ଦାବି କରାଯାଉଥିଲା, ତାକୁ ବର୍ତ୍ତମାନ ପୂରଣ ହୋଇଛି। କିନ୍ତୁ ଯେଉଁ ଦ୍ୱିତୀୟ ନିଷ୍ପତ୍ତିଟି ହେଇଛି, ଏହା ଚୋର ଗଲା ପରେ ବୁଦ୍ଧି ପଶିଲା ଭଳି କଥାଟିଏ ଭଳି କୁହାଯାଉଛି। ଆପଣଙ୍କର ମତ କ'ଣ, ଏହା କେତେକାଂଶରେ ଗୋଟେ ସଠିକ ନିଷ୍ପତ୍ତି?
ନାଇଁ, ଦୁଇଟା ନିଷ୍ପତ୍ତି ତ ବହୁ ବିଳମ୍ବରେ ହେଉଛି।
ଆଜ୍ଞା
ଚୋର ଗଲା ପରେ ଦୁଇଟା ନିଷ୍ପତ୍ତି କୁହାଯାଇପାରିବ। ଆପଣ ଦେଖନ୍ତୁ, 2 ବର୍ଷ ତଳୁ ଯେତେବେଳେ ପ୍ରଥମେ ଏ ନେଇକି ମିଳିତ ମଞ୍ଚ ତରଫରୁ ଆନ୍ଦୋଳନ ହେଲା ଏ ଚିଟଫଣ୍ଡ ସଂକ୍ରାନ୍ତୀୟ ଘଟଣାରେ, ସେତେବେଳେ ସରକାର ଇମିଡ଼ିଏଟଲି ଦାବି ହେଲା କି ସାଙ୍ଗେ ଗୋଟେ କମିଶନ ବସେଇଦେଲେ।
ଆଜ୍ଞା
ଏବଂ କମିଶନ ଦେଖନ୍ତୁ, କମିଶନର ଟର୍ମସ୍ ରେଫରେନ୍ସ ଏମିତି କଲେ ଯେ କମିଶନ ଆଉ କାମ କରିପାରିଲାନି। ଟର୍ମସ୍ ଅଫ୍ ରେଫରେନ୍ସ କେବେ କିନ୍ତୁ ଏହା ଲୋକଙ୍କୁ କହିଲେ ଯେ ଆମେ କର୍ପସ୍ ଫଣ୍ଡ ଗଠନ କରାହେଉଛି ଏବଂ ଆମେ ଏଇ ଯେଉଁ କଥା ଆଜି କରୁଛନ୍ତି ସ୍ୱଳ୍ପ ଜମାକାରୀଙ୍କ ଟଙ୍କା ଫେରାଇ ଦିଆଯିବ।
ହୁଁ
କାହିଁ ସେ କାରଣ ସେ କିନ୍ତୁ କର୍ପସ୍ ଫଣ୍ଡ ନଥାଇକି ନିର୍ବାଚନ ପୂର୍ବରୁ କହିଦେଲେ କର୍ପସ୍ ଫଣ୍ଡ, କିନ୍ତୁ ପରେ ଏବେ କର୍ପସ୍ ଫଣ୍ଡ କଲେ। କର୍ପସ୍ ଫଣ୍ଡ କଲେ କମିଶନ ପାଖରେ ମଧ୍ୟ ଟର୍ମସ୍ ଅଫ୍ ରେଫରେନ୍ସ ନାହିଁ ଯେ କମିଶନ ଜମାକାରୀ ଚିହ୍ନଟ କରିକି ସେ ଟଙ୍କା ଫେରାଇବା କାମ କରିବ। ତାର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଥିଲା ସେଥିରେ ମଧ୍ୟ ତ୍ରୁଟି ଥିଲା। ପୂର୍ବତନ ଯେଉଁ କମିଶନର ଥିଲେ ଯାହାଙ୍କର ଦେହାନ୍ତ ହେଇଗଲା, ସିଏ ମଧ୍ୟ ବାରମ୍ବାର ଏ କଥା କହିଲେ ମଧ୍ୟ ହେଲାନି।
ଆଜ୍ଞା
ତାଙ୍କ ପାଖରେ ଷ୍ଟାଫ୍ ବି ନଥିଲେ, ତାଙ୍କ ପାଖରେ 10 ଲକ୍ଷ ପଡ଼ିଗଲା ଆଫିଡେଭିଟ୍, ଆଉ ତାକୁ ସର୍ଟିଂ କରିବା ପାଇଁ ତାଙ୍କର ମଧ୍ୟ ମାନ ଥିଲେ।
ଆଜ୍ଞା ଆବେଦନ ଆଜ୍ଞା
ଏବେ 2 ବର୍ଷ ପରେ ଦେଖନ୍ତୁ, ଘଟଣାର 2 ବର୍ଷ ପରେ ଏବେ ଏଇ ଆଇନରେ ଗୋଟେ ସଂଶୋଧନ କରିକି ସ୍ୱଳ୍ପ ଜମାକାରୀମାନଙ୍କୁ ଦେବେ। ବର୍ତ୍ତମାନ କଥା ହେଉଛି ସବୁ ଜମାକାରୀ ପାଇବା କଥା।
ମାନେ ଦେବେ ବୋଲି ମଧ୍ୟ କୁହାଯାଏନି, କେବେ ଦିଆଯିବ ସେ ସଂକ୍ରାନ୍ତରେ ମଧ୍ୟ କେବଳ ଚିହ୍ନଟ କରାଯାଇଛି।
ବର୍ତ୍ତମାନ କଥା ହେଉଛି ନାଇଁ, ସ୍ୱଳ୍ପ ଜମାକାରୀ ଖାଲି ଚିହ୍ନଟ କରିଛନ୍ତି, ସ୍ୱଳ୍ପ ଜମାକାରୀ ଚିହ୍ନଟ ଗୋଟେ ଆଶା ଯେ ହଁ ସ୍ୱଳ୍ପ ଜମାକାରୀ ପାଇଯିବେ।
ଆଜ୍ଞା ଆଜ୍ଞା
କିନ୍ତୁ ପ୍ରକୃତ କଥା ହେଉଛି ଆମର ଜମାକାରୀ ମିଳିତ ମଞ୍ଚର ସବୁବେଳେ ପ୍ରଥମରୁ ଦାବି ଥିଲା ଯେ ଆପଣ ଆଗ ଜମାକାରୀକି ଚିହ୍ନଟ କରନ୍ତୁ ଏବଂ ଯେଉଁ ସବୁ ସମ୍ପତ୍ତି ଜବତ ହେଉଛି ତାର ଠିକଣା ଭାବରେ ରକ୍ଷଣାବେକ୍ଷଣ ହଉ, ଯେମିତି ଆଉ ସବୁ ଆମେ ମଧ୍ୟ ବହୁତ ଖବର ଆମର ପିଲାମାନେ, ଆମର ମିଳିତ ମଞ୍ଚର ସମର୍ଥକମାନେ, ସଭ୍ୟମାନେ, ସେମାନେ ପୋଲିସ କି CBI କି ସରକାର ବିଭିନ୍ନ ଇଏକୁ ବହୁତ ଖବର ମଧ୍ୟ ଦେଇଛନ୍ତି, କେଉଁଠି କେଉଁଠି ପ୍ରପର୍ଟି ଅଛି, କ'ଣ ଅଛି ଇଏ ହଉ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଆଉ ଠିକ୍ ଭାବରେ କରାଗଲାନି। ସେ ଯାହା ହଉ ବର୍ତ୍ତମାନ ପରିସ୍ଥିତିରେ ଏଇ ଆଇନରେ ସଂଶୋଧନ ହେଇକି ଗୋଟେ ପୁଣି ଆଶା ସୃଷ୍ଟି କରାହେଇଛି ଯେ ସ୍ୱଳ୍ପ ଜମାକାରୀ ପାଇବେ।
ଆଜ୍ଞା
କିନ୍ତୁ କାହିଁକି ବର୍ତ୍ତମାନ ଏଇ ସବୁ ମାମଲାଙ୍କୁ ତ୍ୱରାନ୍ୱିତ କରାହେଉନି?
ଆଜ୍ଞା
ଡେଜିଗ୍ନେଟ୍ ପୁଣି କଥା ହେଇଛି, ଡେଜିଗ୍ନେଟ୍ କୋର୍ଟ ତ ଅର୍ଡ଼ର ଦେଲେ ପାଇବେ, ବା କୋଉଠି ଆଇନ ସମ୍ମତ ଭାବରେ ହେଲେ ତ ପୁଣି ପାଇବେ।
ଆଜ୍ଞା
ସେ ପ୍ରକ୍ରିୟା କେତେ ଦିନ ଲାଗିବ ଏବଂ ଯେଉଁଗୁଡ଼ାକ ସବୁ ସମ୍ପତ୍ତି ଜବତ ହେଇଛି ତାର ବାଜ୍ୟାପ୍ତିକରଣ କେବେ ହେବ ଏବଂ କାହାର କେତେ, ଏସବୁ ଜିନିଷ ନ କଲା ପର୍ଯ୍ୟନ୍ତ ଏ ଖାଲି ଗୋଟେ ଆଇନ ସଂଶୋଧନ କରିଦେଲେ କିଛି ଲାଭ ହେବନି।
ଆଜ୍ଞା
ହଠାତ୍ କିଛି ଲାଭ ମିଳିବାର ନାହିଁ, ଆହୁରି କେତେ ବର୍ଷ ଯିବ କହିହେବନି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ବି ଯେ ସବୁ ଜମାକାରୀଙ୍କି ଯେଉଁ କଥା ହେଉଛି, ଜଣେ ଲୋକ ହେଇପାରେ ବହୁତ ପଇସାବାଲା ଲୋକ, ସିଏ ମଧ୍ୟ 10,000 ରଖିପାରିଥାଏ, କିନ୍ତୁ ଗୋଟେ ସାଧାରଣ ଲୋକ, ମୁଁ ଜାଣିଛି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଚାକିରି କରୁଥିଲେ, ଇଭିନ୍ ଶିକ୍ଷକତା କରୁଥିଲେ, ରିଟାୟାରମେଣ୍ଟ ପରେ ତାଙ୍କର ଅଧିକାଂଶ ପଇସା ସେ ଡିପୋଜିଟ୍ କରିଦେଇଛନ୍ତି ଆଶାରେ ଯେ ଏ ପଇସା ବଢ଼ିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେମାନେ ଯିଏ ସର୍ବସ୍ୱାନ୍ତ ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ବି ଗୋଟେ ତ ସ୍ୱଳ୍ପ ଜମାକାରୀ ଭିତରେ ସେ ଆସିବେନି, ସେ ସ୍ୱଳ୍ପ ଜମାକାରୀ ଭିତରେ ଆସିବେନି, କିନ୍ତୁ ତାଙ୍କର ସର୍ବସ୍ୱାନ୍ତ ହେଇଯାଇଛନ୍ତି। ସିଏ ସ୍ୱଳ୍ପ ଜମାକାରୀ କଥା ଠିକ୍ ଅଛି, ସେଇଟା ମଧ୍ୟ କନଫ୍ୟୁଜନ୍ ଏଟା ରହୁଛି।
ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆମେ
ଆଉ କିନ୍ତୁ ଅନ୍ୟ ଯେଉଁଟା ହେଲା କଗ୍ନିଜେବଲ୍ ଅଫେନ୍ସ କଲେ, ସେଇଟା ଠିକ୍, ଏଇଟା ବହୁତ ଆଗରୁ ହେବା ଉଚିତ ଥିଲା, ଯେଉଁ ଗଲା ପରେ ହେଇଛି।
ଆଜ୍ଞା ହଁ ହଁ
ଏଣିକି ସିଧାସଳଖ ଭାବରେ ଲୋକମାନେ ସିଧା ଏଫଆଇଆର୍ କରିପାରିବେ। ଆଗରୁ କିନ୍ତୁ ଏଫଆଇଆର୍ ରଖୁନଥିଲେ, କଗ୍ନିଜେବଲ୍ ଅଫେନ୍ସ ହେଇଗଲା।
ଆଜ୍ଞା ଆଜ୍ଞା
କିନ୍ତୁ ଆ ଭିତରେ ଦେଖନ୍ତୁ, କେତେକ ଅଦାଲତ ଏ ସଂକ୍ରାନ୍ତ ମାମଲା କେତେକ ଗୁରୁତ୍ୱପୂର୍ଣ୍ଣ ତଳ ନିମ୍ନ ଅଦାଲତ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଦେଇଛନ୍ତି, ଲୋକଙ୍କୁ ଜେଲ୍ ଦେଇଛନ୍ତି, ଜରିମାନା ମଧ୍ୟ ଜାରି, ଯେଉଁମାନେ ସବୁ ଟଙ୍କା ସଂଗ୍ରହ କରୁଥିଲେ, ଯେଉଁ ଚିଟଫଣ୍ଡ କମ୍ପାନୀର ଯେଉଁମାନେ କର୍ମକର୍ତ୍ତା ଥିଲେ ତାଙ୍କ ବିରୁଦ୍ଧରେ ଜରିମାନା, ଜେଲ୍ ଦଣ୍ଡ ମୟୂରଭଞ୍ଜରେ ଗୋଟେ କେସ୍ରେ ହେଇଛି।
ଆଜ୍ଞା।
ତ ଏ କଥା ମଧ୍ୟ ବର୍ତ୍ତମାନ ଆଇନରେ ମଧ୍ୟ ହେଇପାରୁଛି। ମୋର କଥା ହେଉଛି ଯେ କିନ୍ତୁ ଆଗରୁ କ'ଣ ହେଉଥିଲା ଦେଖନ୍ତୁ, ଆଜି ଆମର ଯେତେବେଳେ ଅନେକ ଏଫଆଇଆର୍ ଦିଆଯାଉଥିଲା ସହଜେ ନ ନେଉଥିଲେ ଏବଂ ସବୁଯାକ ଗୁଡ଼ାଏ ହେଲେ ବହୁତ କୋଟିଏ ଟଙ୍କାରୁ ଅଧିକ ହେଲେ ଯାଇକି ଇକୋନୋମିକ୍ସ ଅଫେନ୍ସିଂ
ଏବେ ଜଣେ ଅଭିଯୋଗ କଲେ ମଧ୍ୟ ଆମେ ସେଠିକି ଆସିବା, ବିସ୍ତୃତ ଭାବେ ପୁଣି ଆଲୋଚନା କରିବା।
ରଖୁଥିଲା।
ମୋ ସହିତ ଜଣେ ଟେଲିଫୋନ୍ ଲାଇନ୍ରେ ଅଛନ୍ତି ଜମାକାରୀ, ଯିଏକି ତାଙ୍କର ସର୍ବସ୍ୱ ଜମା କରିଛନ୍ତି ଏବଂ ତାଙ୍କର ଦୁଃଖ ସେ ଆମ ସହିତ ଏଇଠି ବାଣ୍ଟିବା ପାଇଁ ଚାହୁଁଛନ୍ତି। ପ୍ରତିମା ସାହୁ ନୟାଗଡ଼ରୁ ଆମ ସହିତ ଟେଲିଫୋନ୍ ଲାଇନ୍ରେ ଅଛନ୍ତି। ପ୍ରତିମା, ଆପଣଙ୍କର ସମସ୍ୟା ସମ୍ପର୍କରେ ଆପଣ ଆମକୁ କୁହନ୍ତୁ ବିସ୍ତୃତ ଭାବେ।
ଆଜ୍ଞା।
ଆଜ୍ଞା, କେତେ ଟଙ୍କା ଆପଣ ଜମା କରିଥିଲେ, କୋଉଠି ଜମା କରିଥିଲେ ଏବଂ ବର୍ତ୍ତମାନ ତାକୁ ପାଇବାର ଆଶା ଆପଣଙ୍କୁ ଲାଗୁଛି କି କ୍ୟାବିନେଟର ଏଇ ନିଷ୍ପତ୍ତି ଫଳରେ?
ଆଜ୍ଞା, ତ ମୁଁ ଆମ ଘର ମୋ ବାପା ବୋଉ ଏମିତି ଏନମାର୍ଟ, ସିଡିଲି ଇଣ୍ଡିଆ, ସାହାରା ଏମିତି ସବୁଥିରେ ପଇସା ଜମା କରିଦେଲେ। ମୋ ବାପା ଜଣେ ଦିନ ମଜୁରିଆ, କିଛି ପଇସା ସଞ୍ଚୟ କରିଥିଲେ ମୋର ବାହାଘର କରିବା ପାଇଁ, କିନ୍ତୁ ଏମିତି ବୁଡ଼ିଯିବ ଜାଣିନଥିଲେ। ସେ ବୁଡ଼ିଲା ଦିନଠୁ ଆମ ଘରେ ଡେଲି ଗଣ୍ଡଗୋଳ, ପାଟିତୁଣ୍ଡ, ଘରେ ଅଶାନ୍ତି ହେଉଛି।
କେତେ ପଇସା ଜମା କରିଥିଲେ? କେତେ ପଇସା ଜମା କରିଥିଲେ?
ଆଜ୍ଞା। ଏନମାର୍ଟ, ସାହାରା ଆଉ ସିଡିଲି ଇଣ୍ଡିଆ ଏମିତି ସବୁଥିରେ, କୋଉଥିରେ 5,000, କୋଉଥିରେ 2,000, କୋଉଥିରେ 3,000 ଏମିତି ବନ୍ଧା ହେଇଯାଇଛି।
ଆଜ୍ଞା,
ମୁଁ କାଉଣ୍ଟିଂ କରିନି, କିନ୍ତୁ ସେଥିପାଇଁ ବି ବର୍ଷେ ହେଲା ବାହାଘର ମୋର ବନ୍ଦ ହେଇକି ଅଛି, ହବାର ଥିଲା କିନ୍ତୁ ହେଇପାରୁନି। ଆମ ଘରେ ଡେଲି ମାନେ ଗଣ୍ଡଗୋଳ, ମାରପିଟ, କହିପାରୁନି, ମାନେ ମୁଁ ଏଇ ଦୁଃଖ ଆପଣଙ୍କୁ ପ୍ରକାଶ କରିପାରୁନି।
ଧନ୍ୟବାଦ ପ୍ରତିମା। ପ୍ରତିମା, ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ଦୁଃଖ ଆମ ସହିତ ବାଣ୍ଟିଥିବାରୁ। ନୟାଗଡ଼ରୁ ଏଥିଲେ ପ୍ରତିମା ସାହୁ, ଯାହାଙ୍କର ଚିଟଫଣ୍ଡରେ ଜମା ହେଇଥିବା ପଇସା ଫେରି ନ ପାଇବା ଯୋଗୁଁ ଯାହାଙ୍କର ଜୀବନ ବର୍ତ୍ତମାନ ସମସ୍ୟାରେ ପଡ଼ିଛି, ବାହା ହେଇପାରୁନାହାନ୍ତି ସେ, ଏଇଭଳି ଏକ ସମସ୍ୟା ଆସି ପହଞ୍ଚିଛି। ଏଇଭଳି ଆମେ ଗୋଟେ ଉଦାହରଣ ନେବାକୁ ଚାହୁଁଥିଲୁ ମାତ୍ର। ଏଇ ଯେଉଁ ଉଦାହରଣଟି ଆମେ ବର୍ତ୍ତମାନ ନ୍ୟୁଜ୍ ଆୱାରରେ ଆମ ଦର୍ଶକଙ୍କ ପାଖରେ ରଖିଛୁ, ମୁଁ ଉତ୍ତର ଚାହିଁବି ଶ୍ରୀଯୁକ୍ତ ଦାସଙ୍କ ପାଖରୁ, ଅନନ୍ତ ଦାସଙ୍କ ପାଖରୁ, ଯେ ଏଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନିଆଗଲା, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସୁଦ୍ଧା ଏଇ ନିଷ୍ପତ୍ତିରେ କୌଣସି କଥା କୁହାଯାଇ ନାହିଁ ଯେ କେବେ ଫେରିବ ସାଧାରଣ ଯେଉଁମାନେ ଅଛନ୍ତି ଜମାକାରୀ ତାଙ୍କ ପାଖକୁ ଅର୍ଥ କେବେ ଫେରିବ, ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହେଇପାରୁନି। ଅନ୍ୟପଟରେ ଦୀର୍ଘ ଲମ୍ବା ହେଇ ହେଇ ଚାଲିଛି ତଦନ୍ତର ପ୍ରକ୍ରିୟା ଏବଂ ତଦନ୍ତ ପାଇଁ ଯେଉଁ ଆଫିଡେଭିଟ୍ ଗୁଡ଼ିକ ଜମା ହେଇକି ରହିଛି ତାକୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ପଞ୍ଜୀକରଣ ହେଇଛି କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ରହୁଛି। ଏ ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଛି ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି, ସନ୍ଦେହ ଉଠୁଛି ଜମାକାରୀଙ୍କ ମନରେ, ବୁଦ୍ଧିଜୀବୀଙ୍କ ମନରେ। କିଭଳି ଭାବେ ଏଇ ଯେଉଁ ସାଧାରଣ ଲୋକ ଯିଏ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ?
ଆପଣ ଦେଖନ୍ତୁ, ପ୍ରତି ମାସ ଯେଉଁଟା କହୁଛନ୍ତି ଦୁଃଖଦ ଘଟଣା। ତେବେ ଯେଉଁଟା ଆଜି ଆମେଣ୍ଡମେଣ୍ଟ ହେବାକୁ, ପ୍ରପୋଜ ଆମେଣ୍ଡମେଣ୍ଟ ହେବାକୁ ଯାଉଛି, ସେକ୍ସନ 7ଟା ଆମେଣ୍ଡମେଣ୍ଟ ହେଉଛି ଏବଂ ଜମାକାରୀ, କ୍ଷୁଦ୍ର ଜମାକାରୀ ବା ଯେଉଁମାନଙ୍କୁ 10,000 ଟଙ୍କା ଭିତରେ ଯେଉଁମାନେ ରଖିଛନ୍ତି, ତାଙ୍କର ଯାହା ଯାହା ସେ କହିଲେ, କିଏ 2,000, କେଉଁଠି 5,000, କେଉଁଠି 3,000 ଅଛି, ସେ ତ ଫାଷ୍ଟ ପ୍ରାୟୋରିଟିରେ ପାଇବେ। ତେଣୁ ଯେଉଁଟାକୁ ଯେଉଁ କମିଶନ ବସିଛନ୍ତି, ପ୍ରଥମ କମିଶନ ତ ଦେହାନ୍ତ ହେବା ପରେ ଦ୍ୱିତୀୟ କମିଶନ ଆସି ମଧ୍ୟ ତାଙ୍କର କାର୍ଯ୍ୟକାଳ ଆରମ୍ଭ କରିଛନ୍ତି ଏବଂ କାର୍ଯ୍ୟକାଳ ଆରମ୍ଭ କରି ସେ ମଧ୍ୟ ସର୍ଟିଂ କରୁଛନ୍ତି, 10,000 ଟଙ୍କା ଭିତରେ କେତେ, ବାକି ତାପରେ କେତେ, ଏଇରକମ ଭାବରେ ସେ ସର୍ଟିଂ କରୁଛନ୍ତି।
ଆଜ୍ଞା
ସର୍ଟିଂ କରି ସେ ନିଶ୍ଚୟ ତା ଉପରେ ଗୋଟେ ଲିଷ୍ଟ ତିଆରି କରି ଏବଂ ଡିଜିଟାଇଜେସନ୍ ହେଉଛି, ସେଟା ଆପଣ ଏଇ ଟିଭି ଚ୍ୟାନେଲରେ ମଧ୍ୟ ବହୁତ ଥର ଆଲୋଚନା ହେଇଛି।
ଆଜ୍ଞା
ତେଣୁ ସେଟା ଲିଷ୍ଟଟା ବାହାରିବା ପରେ କେଉଁ କେଉଁ ଜମାକାରୀ କେଉଁ କେଉଁ କମ୍ପାନୀରେ ବା ଯେଉଁ ଚିଟ୍ ଫଣ୍ଡରେ ଡିପୋଜିଟ୍ କରିଥିଲେ, ସେଟା ଲିଷ୍ଟଟା ବାହାରିବା ପରେ ସେ ନିଶ୍ଚୟ ଟଙ୍କା ଫେରସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେଥିପାଇଁ ମଧ୍ୟ 300 କୋଟି ଟଙ୍କା କର୍ପସ୍ ଫଣ୍ଡରେ ରହିଛି ଏବଂ କେତେ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ ହେବାକୁ ଯାଉଛି ଏବଂ କ୍ୟାସ୍ ମଧ୍ୟ ଡେଜିଗ୍ନେଟେଡ୍ କୋର୍ଟରେ ମଧ୍ୟ ନିଷ୍ପତ୍ତି ହେବାକୁ ଯାଉଛି।
ଆଜ୍ଞା
ତେଣୁ ଜୁଡ଼ିସିଆଲ ପ୍ରୋସେସଟା, ଇଣ୍ଡିଆନ୍ ଜୁଡ଼ିସିଆଲ ପ୍ରୋସେସ୍ ଯେଉଁଟା ରବିବାବୁ କହିଲେ, ଏଇଟା ଇଣ୍ଡିଆନ୍ ଜୁଡ଼ିସିଆଲ ପ୍ରୋସେସ୍, ଆମ ସାମ୍ବିଧାନିକ ବ୍ୟବସ୍ଥା ମୁତାବକ ଏଇଟା ନିଶ୍ଚୟ ଲେଙ୍ଗଦି, ଏଥିର ସନ୍ଦେହର ଅବକାଶ ନାହିଁ।
ଆଜ୍ଞା
ଯିଏ ଯେତେ ଚାହିଁଲେ ମଧ୍ୟ, ଯେତେ କୁଇକଲି ଚାହିଁଲେ ମଧ୍ୟ କରେଇ ପାରିବେ ନାହିଁ, କାରଣ ସାମ୍ବିଧାନିକ ଗଣ୍ଡି ଭିତରେ ଆମେ ସବୁ କୋର୍ଟ ଗୁଡ଼ାକ ପରିଚାଳିତ, ଆମେ ସମସ୍ତେ ପରିଚାଳିତ। ତେଣୁ ଆମେ ସରକାର ସବୁଥିରେ ବ୍ୟଗ୍ର କିପରି ଲୋକମାନେ ତୁରନ୍ତ ଟଙ୍କା ପାଇବେ।
ଆଜ୍ଞା
ଏବଂ ସେଥିପାଇଁ ମଧ୍ୟ ଯେଉଁ ଆକ୍ଟଟା ପାସ୍ କରିଥିଲେ 2011 ମସିହାର, ଭାରତ ସରକାର ପାଖରେ ପାଖାପାଖି 1.5 ବର୍ଷ 2 ବର୍ଷ ପଡ଼ିଲା ପ୍ରେସିଡେଣ୍ଟ ଏସେଟ୍ ପାଇଁ। ତେଣୁ ସେଥିପାଇଁ ବିଳମ୍ବ ପାଇଁ ମଧ୍ୟ ରବିବାବୁ ପଦେ କିଛି କହିଲେ ନାହିଁ ଯେ ଏଠି ବିଳମ୍ବ ହେଲା, ଏଟା ତ ଚୋର ପଳେଇଗଲା ପରେ ବୁଦ୍ଧି ଜୁଟିଲା। ଲୋକଙ୍କର ଏକ୍ସପିରିଏନ୍ସଟା ଆସେ ଯେତେବେଳେ କାର୍ଯ୍ୟକାରୀ ହୁଏ, କୌଣସି ଆଇନ କାର୍ଯ୍ୟକାରୀ ହୁଏ, ସେଥିପାଇଁ ମଧ୍ୟ ଆମେଣ୍ଡମେଣ୍ଟ ଦରକାର ପଡ଼େ, ସେଥିପାଇଁ ମଧ୍ୟ କ'ଣ କରିବାକୁ ପଡ଼ିବ କରାଯାଏ।
ଆଜ୍ଞା
ସେ ଜଣେ ବରିଷ୍ଠ ସାମ୍ବାଦିକ, ଏକ୍ସପିରିଏନ୍ସ ସାମ୍ବାଦିକ, ବୈଷୟିକ ଜ୍ଞାନ ସମ୍ପନ୍ନ ସାମ୍ବାଦିକ, ଇଏଟା ସ୍ୱୀକାର କରିବେ ଯେ ଯେତେବେଳେ ଯେଉଁ ଆଇନଟାକୁ କାର୍ଯ୍ୟକାରୀ କରାଯାଏ, ଯେତେବେଳେ OLR act ମଧ୍ୟ ଯେତେବେଳେ ଆସିଥିଲା, ଗୋଟେ ବିପ୍ଳବ ଆକ୍ଟ ଅଣାଗଲା, ସେଥିରେ ମଧ୍ୟ ତୁରନ୍ତ ଏପରିକି ପ୍ରେସିଡେଣ୍ଟ ଆମେଣ୍ଡମେଣ୍ଟ ମଧ୍ୟ ଆଣିବାକୁ ପଡ଼ିଲା।
ଆଜ୍ଞା
ତେଣୁ ବର୍ତ୍ତମାନ ଏଇ ଆକ୍ଟଟାକୁ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଆଜି ଯେଉଁଟା କ୍ୟାବିନେଟ୍ ପାସ୍ କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି ଯେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏବଂ ସଂଜ୍ଞା ନିରୂପଣ କରାଗଲା ଯେ ସ୍ୱଳ୍ପ ଯୋଜନା ଯେ ଡିପୋଜିଟର କିଏ, ସେ କଥା ଯେଉଁ ସଂଜ୍ଞା ନିରୂପଣ, ଏହା ଗୋଟେ ଅତି ଐତିହାସିକ ନିଷ୍ପତ୍ତି।
ଆଜ୍ଞା
ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, ଯେଉଁମାନେ ଏଇ ଆକ୍ଟ ମୁତାବକ ଆସୁଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ କେସ୍ଟା ହେବ ନନ୍ ବେଲେବୁଲ୍ ଏବଂ କଗ୍ନିଜେବୁଲ୍ ଅଫେନ୍ସ ହେବ ବୋଲି ଧରାଯାଇଛି।
ଆଜ୍ଞା
ତେଣୁ ଇଏ ଗୋଟେ ଶୁଭ ସୂଚନା, ଯେଉଁଟା କୁହାଯାଉଥିଲା ଯେ ସରକାର ଦୋଷୀକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଠୁ ଏଟା କ୍ରିଷ୍ଟାଲ କ୍ଲିୟର ହେଇଗଲା ଯେ ସରକାର କୌଣସି ଦିନ ଦୋଷୀକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରିନାହାନ୍ତି ବା କରୁନାହାନ୍ତି ବା କରିବେ ମଧ୍ୟ ନାହିଁ।
ଆଜ୍ଞା
ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନଙ୍କର ଟଙ୍କା ବା ପ୍ରପର୍ଟି ଆଟାଚ୍ ହେଉଛି ତାକୁ କନଫିସ୍କେଟ୍ କରିବା ପାଇଁ ଡେଜିଗ୍ନେଟେଡ୍ କୋର୍ଟକୁ ସବୁ କ୍ଷମତା ଦିଆଯାଇଛି। ଏବଂ ଏଇଟା ଗୋଟିଏ ଯେଉଁ ଆଇନଟା ଭାରତବର୍ଷରେ କୌଣସି ରାଜ୍ୟରେ ପାସ୍ ହେଇନି, ସେ ସର୍ବାପେକ୍ଷା ଅତି ପାୱାରଫୁଲ୍ ଆଇନ ପାସ୍ କରାଯାଇଛି। ଏଇଟା ଗଣେଶ୍ୱର ବା ଯେଉଁମାନେ ଏଠି ଅଛନ୍ତି ବରିଷ୍ଠ ଆଲୋଚକମାନେ ଅଛନ୍ତି, ସେ ନିଶ୍ଚୟ ଗ୍ରହଣ କରିବେ ଯେ ଇଏ ଦାନ୍ତବିହୀନ ଆଇନ ନୁହଁ, ଇଏ ଆଇନର ଦାନ୍ତ ଏତେ ଟାଣ ଯେ ସବୁ ସମୟରେ ସବୁ ପ୍ରକାର ଆକ୍ସନ୍ ନିଆଯାଇପାରିବ।
ଆଚ୍ଛା ଆଚ୍ଛା।
10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି, 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଅଛି, ସବୁ କଥା କରାଯାଇଛି।
ଗଣେଶ୍ୱର ବାବୁଙ୍କୁ ପଚାରିବା, ଗଣେଶ୍ୱର ବାବୁଙ୍କୁ ପଚାରିବା। ଆଜ୍ଞା ଆଜ୍ଞା
ତେଣୁ ସେଟା ଯଦି ଯେଉଁଟାକୁ ଆମେ ସମସ୍ତେ ସମଗ୍ର ଭାବରେ ଦଳ ମତ ନୁହେଁ, ସମସ୍ତେ ସାହାଯ୍ୟ ସହଯୋଗ କଲେ ଇଏ ସମସ୍ୟା ସମାଧାନ ହେଇପାରେ।
ଆଜ୍ଞା।
ଏଟା ଏତେ ବଡ଼ ସମସ୍ୟା।
ଗଣେଶ୍ୱର ବାବୁଙ୍କୁ ପଚାରିବା, ଏଇ ଯୋଉ ଦାନ୍ତ ଟାଣ କଥା ଆପଣ କହିଲେ, ଏଇ ଯୋଉ ବର୍ତ୍ତମାନ ନିଷ୍ପତ୍ତିକୁ ନେଇକରି କେତେ ସନ୍ତୋଷ ପ୍ରକାଶ କରିବେ ଏବଂ ଏହାଦ୍ୱାରା କେତେ ପ୍ରକୃତରେ ଫଳ ମିଳିବ ସାଧାରଣ ଜମାକାରୀ ଯେଉଁମାନଙ୍କର ଜୀବନ ଜୀବିକା ଏବଂ ଯେଉଁମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନଙ୍କୁ କେତେ ସାହାଯ୍ୟ କରିବେ ବୋଲି ଭାବୁଛନ୍ତି ଆପଣ ଗଣେଶ୍ୱର ବାବୁ?
ଶୁଣନ୍ତୁ, ଆଜିର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି,
ଆଜ୍ଞା
ଏ ନିଷ୍ପତ୍ତି ଯୋଡ଼ିଏ କଥାର ସୂଚନା ଦେଉଛି। ଗୋଟିଏ ହେଲା ଯେ ଏଇ ଯେଉଁ ଚିଟ୍ଫଣ୍ଡ ସଂକ୍ରାନ୍ତ ସମସ୍ତ ଅପରାଧକୁ ସରକାର ଧର୍ତ୍ତବ୍ୟ ଅପରାଧ ଭାବରେ ବିଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଇନର ସଂଶୋଧନ ମୁତାବକ, ଏବଂ ଦ୍ୱିତୀୟରେ ସେ ସବୁଗୁଡ଼ିକ ଜାମିନବିହୀନ ଅପରାଧ ହେବ।
ଆଜ୍ଞା।
ଇଏ ନିଶ୍ଚିତ ଭାବରେ ଗୋଟିଏ ଭଲ ନିଷ୍ପତ୍ତି, କିନ୍ତୁ ଇଏ ହେଉଛି ଗୋଟେ ପ୍ରତିଷେଧକମୂଳକ ବ୍ୟବସ୍ଥା।
ବ୍ୟବସ୍ଥା। ଆଜ୍ଞା
ଇଏ ଭବିଷ୍ୟତରେ ଯେଉଁମାନେ ଏ କ୍ଷେତ୍ରରେ ମନୋନିବେଶ କରିବାକୁ ଚିନ୍ତା କରିଛନ୍ତି ସେମାନେ ନିରୁତ୍ସାହିତ ହେବେ। It will act as a deterrent.
ଆଜ୍ଞା
କିନ୍ତୁ ଯେଉଁମାନେ ଏ ଅପରାଧ କରିଛନ୍ତି, ଆମର ଜମାକାରୀଙ୍କ ପାଖରୁ ଦାବି କ'ଣ ଥିଲା, ସାଧାରଣରେ ଦାବି କ'ଣ ଥିଲା? ଜମାକାରୀଙ୍କୁ ଟଙ୍କା ଦିଅ, ଅପରାଧୀକୁ ଦଣ୍ଡ ଦିଅ।
ଆଜ୍ଞା
ବର୍ତ୍ତମାନ ଦେଖାଯାଉଛି ଯେ ସମସ୍ତ ଅପରାଧୀ ବର୍ତ୍ତମାନ ଧରା ପଡ଼ିନାହାନ୍ତି ଏବଂ ଟଙ୍କା କାହାରିକୁ ଦିଆଯାଇ ନାହିଁ। ଏବେ ଗୋଟେ ନିଷ୍ପତ୍ତି ହେଲା, ଆର ନିଷ୍ପତ୍ତିଟି ହେଲା, ଏଇଟା କ୍ୟାବିନେଟ୍ ନିଷ୍ପତ୍ତି। ପ୍ରଥମ କଥା ମୁଁ କହି ରଖେ, ଯେହେତୁ ଏଇ ଯେଉଁ ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନର ସଂଶୋଧନ ବାବଦରେ ବିସ୍ତୃତ ବିବରଣୀ ବର୍ତ୍ତମାନ ସୁଦ୍ଧା ଅବଗତ ହେଇନାହିଁ, ୟା ଉପରେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୁଁ ଅକ୍ଷମ, ମୁଁ ଭାବୁଛି ସମସ୍ତେ ଅକ୍ଷମ।
ଆଜ୍ଞା
କାରଣ ପ୍ରତ୍ୟେକ ଗୋଟେ ଆଇନର ପ୍ରତ୍ୟେକ ମାନେ ଶବ୍ଦର ପ୍ରତ୍ୟେକ କମା, ପ୍ରତ୍ୟେକ କୋଲନ ସେମି କୋଲନର ମଧ୍ୟ ଗୁରୁତ୍ୱ ଅଛି। ତେଣୁ 7 ଧାରାଟିକୁ ଉଚ୍ଛେଦ କରାଗଲା, ତା ପରିବର୍ତ୍ତେ ନୂଆ ଧାରାଟି ଅଣାଗଲା। ସେଇଟା କେବଳ ଆମେ ବକ୍ତବ୍ୟରୁ ଶୁଣୁଛୁ ଆଡିସନାଲ ସେକ୍ରେଟାରୀଙ୍କ ପାଖରୁ, କିନ୍ତୁ ସେଇଟା କ'ଣ ତା ଇଏ ତଥ୍ୟ ଉପଲବ୍ଧ ନୁହଁ। ଏବଂ it is unfortunate ଯେ it is not even available on the website of the government. ସରକାର କଥାଟାକୁ କେତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଇଏ ଗୋଟିଏ ସୂଚନା। ତେବେ ହଁ, ଆଜି ଆସିଯିବା କଥା, it should have come, ଆସିନାହିଁ, it has not yet come.
ବଡ଼ କଥା ଆର କଥାଟି ହେଲା ଯେ ସରକାର କହିଲେ ଆମେ ସ୍ୱଳ୍ପ ଜମାକାରୀଙ୍କ ସଂଜ୍ଞା ଆଇନରେ ସଂଶୋଧନ କରିବୁ, ସ୍ୱଳ୍ପ ଜମାକାରୀଙ୍କୁ ରଖିବୁ, ଯେଉଁମାନେ 10,000 ବା ତାଠାରୁ କମ୍ ଜମାକାରୀ ଥିବେ ସେମାନଙ୍କୁ ସ୍ୱଳ୍ପ ଜମାକାରୀ ଭାବରେ ଚିହ୍ନିତ କରାଯିବ, ସେମାନଙ୍କୁ ଅଗ୍ରାଧିକାର ଭିତରେ ଆଗ ଟଙ୍କା ଦିଆଯିବ।
ଆଜ୍ଞା।
ସ୍ୱଳ୍ପ ଜମାକାରୀଙ୍କୁ ଅଗ୍ରାଧିକାର ଭିତରେ ଟଙ୍କା ଦିଆଯାଉ, ଏଇଟା ଥିଲା ଦାବି। ଏ ନିଷ୍ପତ୍ତିଟା ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି। କିନ୍ତୁ ସ୍ୱଳ୍ପ ଜମାକାରୀ କିଏ, ସରକାର ପ୍ରଥମେ ନିଷ୍ପତ୍ତି କଲେ ଯେ 10,000 ବା ତାଠାରୁ କମ୍। ଶୁଣିଲେ ଆପଣ ମୁଖ୍ୟ ସଚିବଙ୍କର ପ୍ରତିକ୍ରିୟା, ଏ ଯେଉଁ ବିବୃତ୍ତି, 10,000ରୁ କମ୍ କେତୋଟି ଲୋକ ତା ଦେହରେ ଉପକୃତ ହେବେ ଏ ବାବଦରେ ମୋର ଅନେକ ମାନେ ସନ୍ଦେହ ଅଛି।
ଆଜ୍ଞା
ମାନେ କାରଣ 10,000ରୁ ପ୍ରାୟ ମୁଁ ଭାବୁଛି ପ୍ରାୟ 80% ଜମାକାରୀ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଜମା ରଖିଛନ୍ତି।
ଆଜ୍ଞା
ତେଣୁ ଇଏ ଅତ୍ୟନ୍ତ ସୀମିତ ଜମାକାରୀଙ୍କ ପାଇଁ ସହାୟକ ହେବ। ଏ ଯେଉଁ ଆପଣ ନୟାଗଡ଼ର ଜଣେ ଜମାକାରୀଙ୍କ ତରଫରୁ, ଜମାକାରୀଙ୍କ ପରିବାର ତରଫରୁ ତାଙ୍କ ଝିଅ କହୁଥିଲେ, ସେ ମୁଁ ଭାବୁଛି ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ସେ କହୁଛନ୍ତି ଆନୁମାନିକ ଭାବରେ 2,000 3,000 କହୁଛନ୍ତି।
ଆଜ୍ଞା
2-3 ହଜାର ଟଙ୍କା କ'ଣ ବାହାଘର ହୁଏ? ସେ ନିଶ୍ଚିତ ଭାବରେ ଅଧିକ ଟଙ୍କା ସେ ରଖିଥିବେ, କିନ୍ତୁ ତା ଦ୍ୱାରା ତାଙ୍କର ଯଦି 2-3 ହଜାର ହେବ ସେ ପାଇଯିବେ ପ୍ରଥମେ, ଠିକ୍ ଅଛି, କିନ୍ତୁ ସେଥିରେ ତାଙ୍କ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ମୁଁ ଭାବୁଛି ଯଦି ସେ ଠିକ୍ କହୁଥାନ୍ତି ତାହେଲେ ସେ ତ ଆଗ ପାଇବେ, ଖୁସି ହେବାର ଅଛି। କିନ୍ତୁ ବଡ଼ କଥା ହେଉଛି ଏଇଟା ପଶ୍ଚିମବଙ୍ଗରେ
ଆଜି କ'ଣ ପାଇବାକୁ କୁହାହେଇଛି?
ଆଜ୍ଞା
ନା ଆଜି ପାଇବାର ସମ୍ଭାବନା ସୃଷ୍ଟି କରାହେଉଛି, ଆଶା
ପାଇବାକୁ
ଆଜ୍ଞା।
ଦିଆଯାଉଛି।
ଆଶା 2 ବର୍ଷ ହେଲା ଦିଆହେଉଛି।
ପଶ୍ଚିମବଙ୍ଗରେ 20,000 ଟଙ୍କା ବା ମାନେ ତାଠାରୁ କମ୍ ଜମାକାରୀଙ୍କୁ ସେମାନେ ସ୍ୱଳ୍ପ ଜମାକାରୀ ବୋଲି କହିଛନ୍ତି।
ତାମାନେ ଆପଣ ସନ୍ତୋଷ ପ୍ରକାଶ କରୁନାହାନ୍ତି ଏଇ ଯୋଉ 10,000 ଟଙ୍କାକୁ ନେଇକରି ଆପଣଙ୍କର ଅସନ୍ତୋଷ ରହିଛି।
ତେଣୁ ଇଏ 10,000 ଟଙ୍କା ଯେଉଁ କରାଯାଇଛି, ମୁଁ କହିଲି ସମୁଦାୟ ଜମାକାରୀଙ୍କ ଭିତରୁ 80 ଭାଗ ହେଉଛନ୍ତି 10,000 ଟଙ୍କାରୁ ଉର୍ଦ୍ଧ୍ୱ ଜମାକାରୀ, ସେମାନେ ଉପକୃତ ହେବେ ନାହିଁ।
ଆଜ୍ଞା। ତେଣୁ ଏହାଦ୍ୱାରା ଲାଭବାନ ହେବେ ନାହିଁ,
ବର୍ତ୍ତମାନ ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ ତେଜିଛି, ସେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଇଏ ଗୋଟିଏ ଯୋଜନା, କିନ୍ତୁ ଏହା ବିଶେଷ ଭାବରେ ସହାୟକ ହେବ ନାହିଁ।
ଇଏ ଗୋଟିଏ ଯୋଜନା। ଆଜ୍ଞା ଆଜ୍ଞା। ସମୀର ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି।
ତେଣୁ
ଗଣେଶ୍ୱର ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ପ୍ରତିକ୍ରିୟା। ବିରୋଧୀ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ ଯେ ସ୍ୱଳ୍ପ ଜମାକାରୀଙ୍କ ସଂଜ୍ଞା ନିର୍ଦ୍ଧାରଣ କରାଯାଉ ଏବଂ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ଯାହା ଆସୁଛି ତାହା ହେଉଛି କି ଏହାକୁ ଏକ ଧର୍ତ୍ତବ୍ୟ ଅପରାଧ ଭାବେ ଗଣାଯିବ। ଏଇ ଯେଉଁ ନିଷ୍ପତ୍ତିକୁ ଆପଣ କିଭଳି ନେଉଛନ୍ତି, ବିଜେପି କିଭଳି ନେଉଛି ଏବଂ କେତେ ସନ୍ତୋଷ ପ୍ରକାଶ କରିବେ ଆପଣ?
ନାଇଁ, ନିଶ୍ଚିତ ରୂପେ ଆଜିର କ୍ୟାବିନେଟରେ ସରକାର ଏ ନିଷ୍ପତ୍ତି ଗୋଟିଏ ଗ୍ରହଣ କରିଛନ୍ତି। ଏ ନିଷ୍ପତ୍ତି ଯେଉଁଭଳି ଭାବରେ ଆମେଣ୍ଡମେଣ୍ଟ କରିଛନ୍ତି, ସେଥିରେ ବାସ୍ତବିକ ସରକାରଙ୍କର ଉଦ୍ଦେଶ୍ୟ କ'ଣ ଇଏ ସ୍ପଷ୍ଟ ଜଣାପଡ଼ୁନାହିଁ।
ଆଜ୍ଞା
ଇଏ ଆପଣ ଆକୁ ଦେଖିବେ, ଆକୁ ଯେ ଏ ଚିଟଫଣ୍ଡ କଥାକୁ ଦେଖିବେ, ବିଶେଷତଃ ଚିଟଫଣ୍ଡ କଥାକୁ ଯଦି ଆମେ ଦେଖିବା, ଏ ରାଜ୍ୟର ଅନେକ ବିଷୟବସ୍ତୁକୁ ମଧ୍ୟ ଆସିବା।
ଆଜ୍ଞା
ଆପଣ ଯେତେବେଳେ ବିରୋଧୀ ଦଳ ଆକୁ ଦାବି କଲେ ଯେ ଏଭଳି 2013 ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ଦାବି କଲେ ଚିଟଫଣ୍ଡ ଘୋଟାଲା ଆସିଛି, ସେତେବେଳେ ରାଜ୍ୟ ସରକାର କହିଲେ ଆମେ କ୍ରାଇମବ୍ରାଞ୍ଚ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତଦନ୍ତ କରୁଛୁ।
ଆଜ୍ଞା
ତ ଅନ୍ତବାବୁ କହିଲେ ଯେ ଏଠି ଦୋଷୀ ଦଣ୍ଡ ପାଇବ, ଏଠି କେହି ଖସିବେନି। ଇଏ ଭାଷଣ ପାଇଁ ଠିକ୍ ଅଛି, ପ୍ରଚାର ପାଇଁ କିନ୍ତୁ ଠିକ୍ ଅଛି। କିନ୍ତୁ କ'ଣ ହେଲା, ବିରୋଧୀ ଦଳ ଯେଉଁ ଦାବି ସବୁ କରୁଥିଲେ ଧୀରେ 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 ସେଇ କଥାଟା ସ୍ପଷ୍ଟ ଆସିଗଲା। ତ ମୋର କହିବା କଥା ଏଠି ଅଛି, ଚିଫ୍ ସେକ୍ରେଟାରୀ ନିଜେ ତାଙ୍କର କ୍ୟାବିନେଟ୍ ଡିସିସନଟାକୁ କହୁଛନ୍ତି, ସେଠି ସେ ସ୍ପଷ୍ଟ କରୁନାହାନ୍ତି ଯେ ପଇସାଟା କର୍ପସ୍ ଫଣ୍ଡରୁ ଦିଆଯିବ ନା ସରକାର କୋଉଭଳି ଭାବରେ ପଇସା ତାକୁ ଦେବେ, ସେ କଥା ସ୍ପଷ୍ଟତା ନାହିଁ।
ଆଜ୍ଞା
ଦ୍ୱିତୀୟ କଥା, ଏଥିରେ ଆପଣ ଦେଖିବା ଯେ ସରକାରୀ ଦଳ ଏ ପଇସା ନିଶ୍ଚିତ ରୂପେ ଫେରି ପାଇବା ଦରକାର। କର୍ପସ୍ ଫଣ୍ଡ ଯେତେବେଳେ ସରକାର ସୃଷ୍ଟି କଲେ ସେତେବେଳେ ବଜେଟ୍ ପ୍ରୋଭିଜନ କରିନଥିଲେ। ତ ନିର୍ବାଚନ ପରିପ୍ରେକ୍ଷୀରେ ସାଧାରଣ ନିର୍ବାଚନ ଥିବାରୁ ତାକୁ କଲେ ତରବରିଆ ଭାବରେ, ତାକୁ କରିନଥିଲେ। ପ୍ରଥମେ ଯେତେବେଳେ କମିଶନ ବସେଇବା କଥା ଉଠିଲା ସେତେବେଳେ ସରକାର ବାହାଦୁର ଜାଣିଛନ୍ତି ଯେ ଏଥିରେ ସୁପ୍ରିମକୋର୍ଟର ଗାଇଡଲାଇନ୍ ଅଛି ଜଣେ ଅବସରପ୍ରାପ୍ତ ଆଙ୍କୁ ଦେବା ପାଇଁ, କିନ୍ତୁ ସରକାର ପ୍ରଥମେ ନୋଟିଫିକେସନ କଲେ ଜଣେ ସିଟିଂ ଜଜ୍କୁ। ତ ତାପରେ ସରକାରଙ୍କର ଯେଉଁ ପ୍ରକ୍ରିୟା ବାହାରିଲା, ତ ଏଥିରେ ସରକାରଙ୍କ କାର୍ଯ୍ୟକୁ ସନ୍ଦେହ ଚକ୍ଷୁରେ ଦେଖୁଛୁ ଏବଂ ପ୍ରଚାର ସର୍ବସ୍ୱ ଦେଖୁଛୁ। ଆପଣ ଗୋଟିଏ ପଟେ ଦେଖନ୍ତୁ, ଜନସାଧାରଣ ଏଠି ଯେଉଁଭଳି ଭାବରେ ମାନେ ଡିପୋଜିଟର ଯେଉଁଭଳି ଭାବରେ ଆଜି ଭୁଲ ଲୁଣ୍ଠିତ ହେଇଛନ୍ତି, ବର୍ବାଦ ହେଇଯାଇଛନ୍ତି 20,000 ପରିବାର, ଏଥିରେ କ'ଣ ସରକାରୀ ଦଳର ସେଥିରେ ସହଯୋଗ ନାହିଁ?
ଆଜ୍ଞା
ମାନେ 20,000 ପରିବାର, 20,000 କୋଟି ଟଙ୍କା, 20 ଲକ୍ଷ ଲୋକ ବର୍ବାଦ ହେଇଛନ୍ତି।
20 ଲକ୍ଷ ଲୋକ।
ଏଥିରେ ସରକାର କ'ଣ କରୁଥିଲେ? ଯେତେବେଳେ ବିଭିନ୍ନ ମାନେ ଚିଟଫଣ୍ଡ କମ୍ପାନୀର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସରକାରୀ ଦଳ ଏ ଜନସାଧାରଣ, ଓଡ଼ିଶାର ଜନସାଧାରଣ ଆସ୍ଥା ସ୍ଥାପନ କଲେ କାହିଁ ସେମାନଙ୍କ ପାଖକୁ? ଏଥିରେ ସରକାରଙ୍କ ସହିତ ମିଳିତ ଭାବରେ ଏ ଯୋଜନାଟି ଏ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଥିଲା। ସେଥିରେ ସେ ମାନେ ଚିଫ ମିନିଷ୍ଟର ଥାଆନ୍ତୁ, ପ୍ୟାରୀବାବୁ ଥାଆନ୍ତୁ, ସେ ଆଉ ଯେଉଁ ମନ୍ତ୍ରୀ ଥାଆନ୍ତୁ, ଯାହା ବି ଥାଆନ୍ତୁ, କିନ୍ତୁ ପରୋକ୍ଷ ଭାବରେ କମ୍ପାନୀ ଗୁଡ଼ିକର ଯେଉଁ ଫଙ୍କସନ୍ ଗୁଡ଼ିକରେ ଏ ସରକାରୀ କଳ ଇନଭଲ୍ଭ ହେଲା, ଡିପୋଜିଟରଙ୍କ ମନରେ ଗୋଟିଏ ବିଶ୍ୱାସ ସ୍ଥାପନ କଲା, ଆସ୍ଥା ସ୍ଥାପନ କଲେ ଯେ ଏମାନେ ଡିପୋଜିଟ୍ କରିବେ ଏବଂ ସରକାର ସହିତ ଅଛନ୍ତି, ଆମ ପଇସା ବୁଡ଼ିବନି।
ଆଜ୍ଞା
ପ୍ରତିବଦଳରେ କ'ଣ କଲେ ସରକାରୀ ଦଳ? ଯେତେବେଳେ ଠିଆ ହେଇଛନ୍ତି କମ୍ପାନୀ ପାଇଁ, ସେତେବେଳେ କ'ଣ କଲେ? ସେ ତାଙ୍କର ପାରିଶ୍ରମିକ ଯେଉଁ ଆସିଲା ପଇସା, ଏଜେଣ୍ଟ ମାନେ କଲେକ୍ସନ କଲେ, 20% ତାଙ୍କ କମିଶନ ଖାଇଲେ। ଏଇ ଯେଉଁ ସରକାରୀ ଦଳ ପ୍ରୋତ୍ସାହନ ଦେଇଥିଲେ ସେ ସିସୋରକୁ, ଚେଟିକୁ, ସିଏ ତାଙ୍କ ପରିଶ୍ରମ ବାବଦରେ ସିଏ ତାଙ୍କର ପାରିଶ୍ରମିକ ନେଇଗଲେ। ତ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଇଛି ରାଜ୍ୟରେ ଯେ ଚିଟଫଣ୍ଡ ଘୋଟାଲାରେ ସରକାରୀ ଦଳ ସମ୍ପୃକ୍ତ ହେଇଛନ୍ତି ଏବଂ ସମ୍ପୃକ୍ତି ପରେ ଇଏ ଗୋଟିଏ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆଜ୍ଞା
ୟାକୁ ବର୍ତ୍ତମାନ ଆପଣ ଦେଖିବେ, ଏଥିରେ ଯେଉଁ ସନ୍ଦେହ ଜାତ ହେଉଛି, ସରକାରଙ୍କ ଯେଉଁ ଆମେ ଦେଖୁଛୁ ଏ ପ୍ରକୃତି ବର୍ତ୍ତମାନ ଚାଲେ। ବର୍ତ୍ତମାନ ନିର୍ବାଚନ ନାହିଁ, ନିର୍ବାଚନ 2017 ପଞ୍ଚାୟତ ନିର୍ବାଚନ ଅଛି।
ଆଜ୍ଞା।
ଇଏ ସେତିକି ବେଳକୁ ପୁଣି ଯେ ଡିପୋଜିଟର ଆଇଡେଣ୍ଟିଫାଏଡ ହେଇନାହାନ୍ତି। ଆମେ ଜାଣୁଛେ ଏଠି ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏଜେନ୍ସି ଅଛି, ସେ ଏଜେନ୍ସିକୁ ଆଇଡେଣ୍ଟିଫାଏଡ କରିବା ପାଇଁ କିଛି ମନା ନାହିଁ। ଯଦି ମାନସିକ ସ୍ତରରେ ପ୍ରସ୍ତୁତି ହେଇଛି ଆମେ ସ୍ମଲ୍ ଡିପୋଜିଟରଙ୍କୁ ପଇସା ଦବୁ, ଆମେ ତେବେ ତାର ଆଇଡେଣ୍ଟିଫାଏଡ କରିକି ତାକୁ ପ୍ରେସ୍ ନୋଟ୍ ମାଧ୍ୟମରେ କି ଗେଜେଟ୍ ନୋଟିଫିକେସନ ମାଧ୍ୟମରେ ତାକୁ ଜଣେଇଦେବା ଦରକାର।
ଫେରେଇବା। ଆଜ୍ଞା,
ଆପଣ କମିଶନ ବସେଇଲେ, କମିଶନର ଯେଉଁ ଟର୍ମ ଅଫ ରେଫରେନ୍ସ ଅଛି ସେଥିରେ ରଖିଥିଲେ କି? ତ କଥା ଚାଲିଛି ବର୍ତ୍ତମାନ, ପ୍ରଚାର ସର୍ବସ୍ୱ ଚାଲିଛି।
ଏଇ ପ୍ରସଙ୍ଗ ଗୁଡ଼ିକ ଆମେ ଉଠେଇବା ପୁଣି।
ତ ଏ ପ୍ରଚାର ସର୍ବସ୍ୱରେ ଇଏ ଜନସାଧାରଣଙ୍କୁ କୋଉଭଳି ଭାବରେ ପଇସା ଫେରିବା ଦରକାର, ବିରୋଧୀ ଦଳ ବାରମ୍ବାର ଦାବି କରିଛି, ମୋ ଦଳ ତରଫରୁ ମୁଁ ଦାବି କରୁଛି ଯେ ନିଶ୍ଚିତ ରୂପେ ଏ ଡିପୋଜିଟରଙ୍କର ପଇସା ଫେରିବା ପ୍ରୋସେସ ଆରମ୍ଭ ହଉ।
ଆଜ୍ଞା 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 ଆଜ୍ଞା
ଆଉ ତାକୁ ଏ ଯଦି ଆମେଣ୍ଡମେଣ୍ଟ ହେଲା, ମୁଁ ତ ଅନ୍ତବାବୁଙ୍କୁ ନିଶ୍ଚିତ ରୂପେ ଆଶା କରିବି ତାଙ୍କ ଜିଲ୍ଲା ହେଉଛି ଏଥିରେ ସବୁଠୁ ଅଧିକା କାଜୁଆଲିଟି ହେଇଛି।
ନିଶ୍ଚିତ ସେଇ ପ୍ରୋସେସ ସମ୍ପର୍କରେ ଆମେ ପ୍ରଶ୍ନ କରିବା। ଆଜ୍ଞା ଆଜ୍ଞା, ବେଶୀ କ୍ଷତିଗ୍ରସ୍ତ। ଆଜ୍ଞା ଆଜ୍ଞା
ସରକାର ସେଇ ଜିଲ୍ଲାର ଜନସାଧାରଣଙ୍କୁ ତୁରନ୍ତ ଆଗ ପାଇଲଟ ପ୍ରୋଜେକ୍ଟ ଯଦି ଦେଇକି ଦେବେ, ଏ 15 ଦିନ ଭିତରେ କି ମାସେ ଭିତରେ ଘୋଷଣା କରିବେ, ତାହେଲେ ନିଶ୍ଚିତ ରୂପେ ଆମେ ସ୍ୱାଗତ କରିବୁ।
ଆଜ୍ଞା, ତାହେଲେ ସମସ୍ତେ ସ୍ୱାଗତ କରିବେ। ଆଜ୍ଞା ଆଜ୍ଞା, ସମୟ ହେଉଛି ଏକ ବିରତିର। ନ୍ୟୁଜ୍ ଆୱାରରେ ସମୟ ହେଉଛି ଏକ ବିରତିର। ଗଣେଶ୍ୱର ବାବୁ, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟ ହେଉଛି ଏକ ବିରତିର। ବିରତି ପରେ ନ୍ୟୁଜ୍ ଆୱାରରେ ଆମେ ଚିଟ୍ଫଣ୍ଡ ସଂକ୍ରାନ୍ତରେ ଆଲୋଚନା ଆମର ଜାରି ରଖିବା। ଚିଟ୍ଫଣ୍ଡ ସଂକ୍ରାନ୍ତୀୟ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଆଜିର ଆମର ରହିଛି ନ୍ୟୁଜ୍ ଆୱାର ଆଲୋଚନା। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବ୍ରେକ୍ ପୂର୍ବରୁ ଯାହା ଅଭିଯୋଗ ଆଣୁଥିଲେ ବିରୋଧୀ ଯେ ଏଠି ଗୋଟେ ସିଧା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ସରକାର ଯଦି ପ୍ରକୃତରେ ଆନ୍ତରିକତା ଅଛି, ଯେଉଁମାନେ ଜମାକାରୀ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ପାଖକୁ ଯଦି ପଇସା ଫେରାଇବା ପାଇଁ ସରକାର କର୍ପସ୍ ଫଣ୍ଡ ଗଠନ ରଖୁଛନ୍ତି, ପାଣ୍ଠି ସେଥିପାଇଁ ବ୍ୟବସ୍ଥା କରୁଛନ୍ତି, ଯଦି ପ୍ରକୃତରେ ସରକାର ଏ ସଂକ୍ରାନ୍ତରେ ତାଙ୍କର ଆନ୍ତରିକତା ଅଛି, ତାହେଲେ ପଇସା ଫେରାଇବା ପାଇଁ ପ୍ରକ୍ରିୟା କାହିଁକି ଆରମ୍ଭ ହେଉନି ବର୍ତ୍ତମାନ ସୁଦ୍ଧା?
ଆପଣ କ'ଣ ଜାଣିନାହାନ୍ତି ପ୍ରକ୍ରିୟା ଆରମ୍ଭ ହେଇଛି ବୋଲି? ଯେଉଁ କମିଶନ ବସିଛନ୍ତି, ପାତ୍ର କମିଶନ ଯେଉଁ ବର୍ତ୍ତମାନ ବସିଛନ୍ତି।
ଆଚ୍ଛା, ସେଇ କମିଶନ ଅଭିଯୋଗ ଆଣିଥିଲେ, ୟା ପୂର୍ବରୁ ଯେଉଁ କମିଶନ ସେ ଅଭିଯୋଗ ଆଣିଥିଲେ ତାଙ୍କୁ ଡିଟିପି ଅପରେଟର ଦିଆଯାଉ ନାହିଁ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ କହିସାରେ, ଆପଣ କହିସାରେ।
ଆଜ୍ଞା
ସେ କମିଶନ ମଧ୍ୟ ଥରେ ଲେଖିଥିଲେ, ଯେଉଁ ପାତ୍ର କମିଶନ ଥିଲେ, ଯେଉଁ ସରକାର ଦେହାନ୍ତ ହେଇଛି, ସିଏ ଲେଖିଥିଲେ ଯେ ଆମକୁ ପରମିସନ୍ ଦିଆଯାଉ, ଯାଉ CBI ମନା କରିଦେଲେ। ଦୁଇଟି କମ୍ପାନୀର ଲେଖିଥିଲେ ପଇସା ଫେରାଇବା ପାଇଁ, ତାକୁ ମଧ୍ୟ CBI କହିଲେ ଆମ ତଦନ୍ତରେ ବାଧା ଆସିବ, ତେଣୁ ଆପଣ ବର୍ତ୍ତମାନ ଅପେକ୍ଷା କରନ୍ତୁ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେଉଁ ତାଙ୍କ ଦେହାନ୍ତ ପରେ ଯେଉଁ କମିଶନ, ଦାସ କମିଶନ ବୋଧେ, ଦାସ ନା, ହଁ, ଦାସ କମିଶନ ବସିଛନ୍ତି, ସିଏ ବର୍ତ୍ତମାନ ସବୁଗୁଡ଼ାକ ତନଖି କରିକି ବର୍ତ୍ତମାନ ସର୍ଟିଂ କରିସାରିଲେଣି ଏବଂ ଡିଜିଟାଇଜ୍ ମଧ୍ୟ କରିସାରିଲେଣି ବହୁତ ଗୁଡ଼ିଏ କେସ୍।
ଆଜ୍ଞା
ଅବଶ୍ୟ ସଂଖ୍ୟାଟା ମୁଁ ଜାଣେ ନାହିଁ, କିନ୍ତୁ ସେ ବୋଧେ more than 50 to 60% digitise କରିସାରିଲେନି ଏବଂ ତାକୁ ମଧ୍ୟ ଚେକ୍ କରିସାରିଲେନି ଏବଂ କିଏ କେତେ ଟଙ୍କା କ୍ଲେମ୍ କରିଛନ୍ତି, କେତେ ଟଙ୍କାର କାଗଜପତ୍ର ଆଫିଡେଭିଟ୍ ଦେଇଛନ୍ତି, ତା ମଧ୍ୟ ସେ କରିସାରିଲେନି। ତେଣୁ ସରକାର ବର୍ତ୍ତମାନ ନିଷ୍ପତ୍ତି ସବୁ ଆନ୍ତରିକତା କଥା କହୁଛନ୍ତି, ଆନ୍ତରିକତା କାହାକୁ କୁହାଯାଏ? ଯାହା କଲେ ମଧ୍ୟ ତ ବିରୋଧୀ ଦଳ କହିବେ ଆନ୍ତରିକତା ନାହିଁ। ମୁଁ ଧନ୍ୟବାଦ ଦେବି ଆମ ଗଣେଶ ବାବୁକୁ, ଯେଉଁ ଦୁଇଟି ଡିସିସନ୍ ନେଇଛନ୍ତି ତାକୁ ସେ ପ୍ରଶଂସା କରିଛନ୍ତି।
ଆଚ୍ଛା,
କିନ୍ତୁ ଆମ ବିଜେପି ଭାଇ ସେତିକି କଥା କରିପାରିଲେନି ଯେ ହଁ ଏଟା ମଧ୍ୟ ବିଳମ୍ବ, ଯଦି ବି ତାଙ୍କ କଥାରେ ବିଳମ୍ବ ହେଇଛି।
ଗଣେଶ୍ୱର ବାବୁ ଚୁପ୍ ଅଛନ୍ତି, କିନ୍ତୁ ସେ 10,000କୁ ନାପସନ୍ଦ କରିଛନ୍ତି।
ନା, 10,000କୁ ନାପସନ୍ଦ କ'ଣ କରିଛନ୍ତି?
ଆଜ୍ଞା
ବର୍ତ୍ତମାନ ତ ଆପଣଙ୍କ କଥାରେ ନୟାଗଡ଼ ଜଣେ ଝିଅଟି କହିଲେ ତାଙ୍କର କେତେ 200, 2000 ଟଙ୍କା, 3000, 5000 ଟଙ୍କା ଏରକମ ଡିପୋଜିଟ୍ ଅଛି। ଆଗ ଗୋଟେ ଶୁରୁଆତ ହଉ, ଯଦି ମନେକର କମ୍ ଲୋକ ହେଲେ ତାହେଲେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ବୋଲି 20,000 ଟଙ୍କା କହୁଛନ୍ତି, ତା ମଧ୍ୟ ରିଭାଇଜ୍ କରାଯାଇପାରେ।
ଆଜ୍ଞା
ଏଟା ତ ଆଇନ ଆଉ ପ୍ରଣୟନ କରିବା ଦରକାର ନାହିଁ, ଖାଲି ଲିମିଟେସନ୍ କେତେ ପ୍ରଥମେ କାହାକୁ ଆମେ ପଇସା ଦେବୁ। ତେଣୁ ସେଇଟା ଯେତେବେଳେ ଚାଲିଛି, ପ୍ରୋସେସଟା ଚାଲିଛି, ଏଇଟା ଏତେ ଛୋଟିଆ କେସ୍ ନୁହଁ ବା ଏତେ ଲୋକ ଯେଉଁଟା 20 ଲକ୍ଷ ଲୋକ ଏଟା ଇନଭଲ୍ଭ ଅଛନ୍ତି ବୋଲି କହୁଛନ୍ତି ବା 20 ଲକ୍ଷ ପରିବାର ଇନଭଲ୍ଭ ଅଛନ୍ତି ବା ବିରାଟ ଆକାର ଏଟା ଗୋଟେ ସଂସ୍ଥା, ତାକୁ ନେଇ ଆଣି ଥୋଇବା, ଏତେ ଯେତେ ଟିଭି ମାଧ୍ୟମରେ ଆଲୋଚନା କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ଭିତରେ ଆକାଶ ପାତାଳ ପାର୍ଥକ୍ୟ।
ଆଜ୍ଞା ଆଚ୍ଛା
ମୁଁ ତ ଭାବୁଛି ଓଡ଼ିଶା ସରକାର ଯେଉଁ ପ୍ରକାର ସିନସିୟରିଟି ଦେଖି କାର୍ଯ୍ୟ କରୁଛନ୍ତି ଇଏ ଅଭୂତପୂର୍ବ, ଏବଂ ଯେତେ ପ୍ରକାର ନିଷ୍ପତ୍ତି ନିଆଯାଉଛି ସବୁ ସମୟରେ ଚିଟଫଣ୍ଡ ବାଲାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନିଆଯାଉଛି ଏବଂ ଯେଉଁମାନେ ଡିପୋଜିଟର ତାଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯାଉଛି।
ଆଚ୍ଛା
ଦେଖନ୍ତୁ, ଡିପୋଜିଟର ମାନେ ତୁରନ୍ତ କିନ୍ତୁ ପଇସା ପାଇପାରିବେ, ସମ୍ଭବତଃ ଯାହା ସମ୍ଭବ, ଯାହା ପସିବଲ୍ ଆକର୍ଡ଼ିଂ ଟୁ ଲ, ଆମର ସାମ୍ବିଧାନିକ ବ୍ୟବସ୍ଥା ମତ, ଆଇନର ବ୍ୟବସ୍ଥା ମତ, ତେଣୁ ଯେତେ ପ୍ରକାର ଆଇନ ଅଛି ତାକୁ ତର୍ଜମା କରି ଯେଉଁ ଆଇନ ପ୍ରଣୟନ କରାଯାଉଛି ତା ଭିତରେ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ଆଇନଟା ଆମେ ପାସ୍ କରିଛୁ, ଯେଉଁଟାକି 2 ବର୍ଷ କାଳ ଭାରତ ସରକାର ପାଖରେ ପଡ଼ି ରହିଲା, ସେଟା ଏସେଣ୍ଟ ପ୍ରେସିଡେଣ୍ଟ ଆସିଲା ନାହିଁ, ସିଏ ହେଲେ ମଧ୍ୟ 2 ବର୍ଷ ପୂର୍ବରୁ ବହୁତ କାମ ଆଗେଇ ହେଇଥାନ୍ତା। ସେ କେସ୍ ଯେଉଁ ଡେଜିଗ୍ନେଟେଡ଼ କୋର୍ଟ ସ୍ଥାପନ କରାଯାଇ ପାରିଲାନି, ଯେଉଁଟା କାମ କରିବା କଥା କରାଯାଇ ପାରିଲାନି, ସେ ବହୁତ କାମ ଅଟକିଗଲା, 2 ବର୍ଷ ପାଇଁ ପୁରାପୁରି ଅଟକିଗଲା।
ଆଜ୍ଞା
ଗଣେଶ ତା ରିପ୍ଲାଏ ମଧ୍ୟ କିଛି ଦେଲେ ନାହିଁ। ସେ କ'ଣ ଦେବେ?
ନା ଅଛି ନା,
ନା, ଅଛି, ଆପଣ ଦେବେ କ'ଣ? ସେଟା ତ ତାଙ୍କର ପଡ଼ି ରହିଲା, ଆପଣ ଏଠି କ'ଣ କରିବେ? ସେଟା ବହୁତ ଥର ଆମର ବିଧାନସଭାରେ ଆଲୋଚନା ହେଇଛି ଏବଂ Odisha ସରକାର ମଧ୍ୟ ଯାଇଛି।
it is not a fact, I will tell you.
ତେବେ ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ଅବସ୍ଥାକୁ ଆସିଛି, ଗୋଟେ ପ୍ରୋସେସଟା ବର୍ତ୍ତମାନ ଷ୍ଟାର୍ଟ କଲା, ନିଶ୍ଚୟ ଯିବ, ଡିପୋଜିଟର ମାନେ ପଇସା ପାଇବେ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, ଯେଉଁ ସଂସ୍ଥାମାନେ ଏଥିରେ ଇନଭଲ୍ଭ ବା ବ୍ୟକ୍ତି ବିଶେଷ ମଧ୍ୟ ଇନଭଲ୍ଭ, ଏଥିରେ ନିଶ୍ଚୟ ଦଣ୍ଡିତ ହେବେ।
ଆଜ୍ଞା
ଯେଉଁ ଦୁଇଟା ଉପରେ ଆମର ଫୋକସ୍ ଲୋକମାନଙ୍କର, ଯେ ଦୋଷୀ ଦଣ୍ଡ ପାଉ ଏବଂ ଯେଉଁମାନେ ଡିପୋଜିଟର ଅଛନ୍ତି ସେମାନେ ପାଆନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଥିପାଇଁ ଖାଲି
ଆଚ୍ଛା ଆଜ୍ଞା, ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ସରକାରୀ ଦଳର ବାରମ୍ବାର ଦୃଢ଼ୋକ୍ତି ରହୁଛି ଏବଂ ସେମାନେ ପ୍ରକାଶ କରୁଛନ୍ତି, ଯିଏ ବି ମୁଖପାତ୍ର ଆସନ୍ତୁ ବା ମୁଖ୍ୟ ସଚେତକ ଆଜି ଆମ ସହିତ ଅଛନ୍ତି, ତାଙ୍କର ବାରମ୍ବାର ଦୃଢ଼ୋକ୍ତି ରହୁଛି କି ସରକାର ଏ ବାବଦରେ ଯାହା ପଦକ୍ଷେପ ନେବା କଥା ତାହା ନେଉଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ହେଉ କି ଯେଉଁମାନେ ଜମାକାରୀ, ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କ ପାଖକୁ ପଇସା ଫେରିବାକୁ ହେଉ, ଆପଣ ଏଇ ଯେଉଁ ପ୍ରକ୍ରିୟାଟିକୁ ଦେଖୁଛନ୍ତି, ଯେଉଁଭଳି ଭାବେ ଚାଲିଛି ତଦନ୍ତ ଏବଂ ଯେଉଁଭଳି ଭାବେ ରେଜିଷ୍ଟର ହେଉଛି ଏବଂ ଯେଉଁଭଳି ଭାବେ ପଇସା ଫେରିବାର କଥା କୁହାଯାଉଛି, ପ୍ରକୃତରେ ଫେରିପାରିବ? କେତେ ସହଜ ଲାଗୁଛି? ତୁରନ୍ତ ଶବ୍ଦ ବ୍ୟବହାର କରିଛନ୍ତି ମୁଖ୍ୟ ସଚେତକ।
ନାଇଁ, ମୁଖ୍ୟ ସଚେତକ ତ କହିବେ ତାଙ୍କର ସେ ସରକାରଙ୍କୁ ଯେଉଁଭଳିଆ କଥା କହିବା କଥା କହିବେ, କିନ୍ତୁ ପ୍ରକୃତରେ ଯଦି ଦେଖିବେ କେବଳ ଲୋକଙ୍କୁ ଗୋଟେ ଆଶା ଦେବା ବ୍ୟତୀତ ପ୍ରକୃତରେ ଯଦି ଆନ୍ତରିକତା ଥାନ୍ତା, ସେ କହୁଛନ୍ତି ଆନ୍ତରିକତା ଅଛି, ଆନ୍ତରିକତା ଥିଲେ କାର୍ଯ୍ୟ ପ୍ରଣାଳୀ ଅନ୍ୟ ପ୍ରକାର ହେଇଥାନ୍ତା।
ଆଜ୍ଞା ଆଜ୍ଞା
ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ଆମେ ପ୍ରଥମରୁ ଦାବି କରୁଛୁ ଯେ ଜମାକାରୀ ଚିହ୍ନଟ ପ୍ରକ୍ରିୟା କର ଥ୍ରୁ ତହସିଲ, ତହସିଲ ଜରିଆରେ ସେ ସାରା ଓଡ଼ିଶାରେ ଘଟଣା ଘଟିଛି ଏବଂ ତହସିଲ ଜରିଆରେ ଜମାକାରୀ ଚିହ୍ନଟ ହଉ। ସେ କହିଲେ ନାଇଁ, ଆମ କମିଶନକୁ ଜମାକାରୀ ଚିହ୍ନଟ କରିବାକୁ ଦାୟିତ୍ୱ ଦିଆଯାଇନଥିଲା। ଯେଉଁ କମିଶନ ବସିଛି ସେଠି ଯେତିକି ଲୋକ ଆଫିଡେଭିଟ୍ କରିଛନ୍ତି, ଯେଉଁ କମିଶନ ଯେଉଁ ତଦନ୍ତ କରେ ସେଠି ଯେଉଁ ଆଫିଡେଭିଟ୍ ଆସେ ସାଧାରଣତଃ ଯେଉଁ କମିଶନ ସାକ୍ଷ୍ୟ ଦେବେ ଇଏ ଏବେ ସବୁ କଥା ଅଛି, ସେଇ ଅନୁସାରେ ହେଇଥିଲା।
ଆଜ୍ଞା ଆଜ୍ଞା
ଏବଂ ସେ କମିଶନ ଯେ ସବୁ ଜମାକାରୀ ଆଫିଡେଭିଟ୍ ଦେଇଛନ୍ତି ତା ମଧ୍ୟ ନୁହେଁ।
ହୁଁ
ଆପଣ ଦେଖନ୍ତୁ ଏକଥା ମଧ୍ୟ ଆମେ ଯେଉଁ ନୂଆ କମିଶନ ମଧ୍ୟ ଯେତେବେଳେ ପରିବର୍ତ୍ତନ ବର୍ତ୍ତମାନ ଦାସ କମିଶନ ଆସେ ତାଙ୍କୁ ଭେଟି ଏ କଥା ମଧ୍ୟ ଆମେ ଜଣିଛୁ। ତାହେଲେ ଯଦି ବର୍ତ୍ତମାନ ସରକାର କହୁଛନ୍ତି ଯଦି ପ୍ରକୃତରେ ଜମାକାରୀ ଚିହ୍ନଟ କରିବା ତାଙ୍କର ଉଦ୍ଦେଶ୍ୟ, ତାହେଲେ ଆଉ ଗୋଟେ ଇଏ କରିବା ସବୁ ଜମାକାରୀ ଦିଅନ୍ତୁ, ତା ବି କଲେନି। କିମ୍ବା ଜମାକାରୀ ଆମେ ଯେଉଁ ବାଟ କହୁଥିଲୁ ସେ କଥା କଲେନି। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ କହୁଛନ୍ତି ଆମେ କରିଦେଲୁ ସଂଶୋଧନ, କଗ୍ନିଜେବଲ ଅଫେନ୍ସ କରିଦେଲୁ, ଆଇନ ସଂଶୋଧନ କରିଦେଲୁ, ଏଇଟା ସିଏ କରୁନାହାନ୍ତି, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର guide ନିର୍ଦ୍ଦେଶ।
Exactly, exactly.
Direction.
Exactly କେନ୍ଦ୍ର ସରକାରଙ୍କ ଗୋଟେ ନିର୍ଦ୍ଦେଶ। ବର୍ତ୍ତମାନ ଏଇ ଚିଟଫଣ୍ଡ ନେଇ ସାରା ଦେଶରେ ଯାହା ହେଲା ତାକୁ ଦେଖିକି ଏବଂ ଜନଧନ କାର୍ଯ୍ୟକ୍ରମ ହେଇଗଲା ପରେ ବ୍ୟାଙ୍କକୁ ସବୁ ଲିଙ୍କ କରିଦେଲା, ସମସ୍ତଙ୍କୁ ଲିଙ୍କ କରିଦିଆଗଲା ପରେ ଲୋକମାନେ ଏଥିରେ ନ ଦିଅନ୍ତୁ, ଯାହା ଏବାଟେ ଆସନ୍ତୁ, ଏଇ ଦୃଷ୍ଟିରୁ
ସେମାନେ ବର୍ତ୍ତମାନ ଏକୁ କଗ୍ନିଜେଣ୍ଟ ଅଫେନ୍ସ କରିବା ପାଇଁ କୌଣସି ପ୍ରକାର ଏ ଚିଟଫଣ୍ଡ କାରବାର ନ ହଉ, ସେଥିପାଇଁ କେନ୍ଦ୍ର ସରକାର ଦେଇଥିବା ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଇଏ ବର୍ତ୍ତମାନ ଆଇନ ସଂଶୋଧନ କରି ଯାଉଛନ୍ତି।
ଆଜ୍ଞା
ଇଏ ଆଙ୍କ ନିଜସ୍ୱ ନୁହେଁ, ଦେଶବ୍ୟାପୀ।
ଦେଶବ୍ୟାପୀ, ଦେଶବ୍ୟାପୀ।
ଏଇଟା ହେଇଛି କଥାଟି। ତେଣୁ ନାଇଁ,
ଆସନ୍ତାକାଲି ବି ଭିଡ଼ିଓ କନଫରେନ୍ସ ଅଛି, ଚିଫ୍ ସେକ୍ରେଟାରୀଙ୍କୁ ଯେଉଁ ଡାଇରେକ୍ସନ ସେ ରିଭ୍ୟୁ ବି ଅଛି।
ଏଇଟା ହେଉଛି ଅସଲ କଥା। କଥା ହେଉଛି ବର୍ତ୍ତମାନ ଯାହା ହେଲେ ମଧ୍ୟ ଯଦି ସରକାରଙ୍କ ପ୍ରକୃତ ଇଣ୍ଟେନସନ୍ ଅଛି, ଯାହା ଗଣେଶ ବାବୁ କହୁଥିଲେ, କଥା ହେଉଛି ଯଦି ପଶ୍ଚିମବଙ୍ଗରେ କ'ଣ କଲେ, ସେ ପଶ୍ଚିମବଙ୍ଗରେ ସ୍ୱଳ୍ପ ଜମାକାରୀ ସେ ପଇସା ଦେଲେ, କର୍ପସ୍ ପାଣ୍ଠି ଘୋଷଣା କରି 500 କୋଟି ଟଙ୍କାର ବା ସେଥିରୁ ସେ ସିଧାସଳଖ ଭାବରେ ସ୍ୱଳ୍ପ ଜମାକାରୀଙ୍କୁ ପଇସା ପ୍ରଥମ ସାଙ୍ଗେ ସାଙ୍ଗେ ପ୍ରଥମ ବ୍ୟାଚ୍ ଦେଇଛନ୍ତି।
ଆଜ୍ଞା
ତେଣୁ ଏଠି ମଧ୍ୟ ଯଦି ରାଜ୍ୟ ସରକାର ଇଚ୍ଛା ଥିଲା, ଯଦି କର୍ପସ୍ ପାଣ୍ଠି କଲେନି, ଡେରିରେ କଲେ, ଯଦି ବି ଦେବା କଥା ତାହେଲେ ସିଧାସଳଖ ହେଇପାରିଥାନ୍ତେ, କର୍ପସ୍ ଫଣ୍ଡ ଦେଇଥାନ୍ତେ, ପ୍ଲସ୍ ଯେମିତି ବର୍ତ୍ତମାନ ଡେଜିନେଟ୍ କୋର୍ଟରୁ ଅର୍ଡ଼ର ଆସିଥିଲେ ଅନ୍ୟ ପ୍ରକାର ହେଇଥାନ୍ତା।
ଆଜ୍ଞା
ଆ ଭିତରେ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ଆମର ମଧ୍ୟ ବି ପ୍ରାୟ 55,000 ଲୋକଙ୍କର ନ୍ୟାସନାଲ କନଜ୍ୟୁମର କୋର୍ଟରେ ମଧ୍ୟ ବି ମାମଲା ଦାୟର ହେଇଛି ଏବଂ ଆମେ ଭାବୁଛୁ ଗୋଟେ ଫେଭରେବଲ୍ ଅର୍ଡ଼ର ଆସିବ ଯେ ପଇସାଙ୍କର ଏ କରିବା ପାଇଁ ଯେଉଁ ଟଙ୍କା ଜବତ ହେଇଛି ସେଥିରୁ ଆଙ୍କ ଟଙ୍କା ଦେବା ପାଇଁ ନ୍ୟାସନାଲ କନଜ୍ୟୁମର କୋର୍ଟ ଆଦେଶ ଦେବ ବୋଲି ଆମେ ଭାବୁଛୁ।
ଆଜ୍ଞା ଆଜ୍ଞା।
ସିଏ ଗୋଟେ ଚାଲିଛି, ଗୋଟେ ବାଧ୍ୟ ହେଇକି ସେଟା ସେ ତାର ମଧ୍ୟ ଆଶ୍ରୟ ନିଆଯାଇଛି। କିନ୍ତୁ ରାଜ୍ୟ ସରକାର ଯଦି ଆନ୍ତରିକତା, ରାଜ୍ୟ ସରକାର ଯଦି ତ ଯାହା କୁହନ୍ତୁ ନା କାହିଁ, ରାଜ୍ୟ ସରକାର ଯଦି ଆନ୍ତରିକତା ଥାନ୍ତା ଫ୍ରମ୍ ଡେ ୱାନ୍ ଆଜି ଏ କାମ ଛରନ୍ତାନି। ମୁଁ କେମିତି ଜମାକାରୀ ଚିହ୍ନଟ 2 ବର୍ଷ ଲାଗିନଥାନ୍ତା, 2 ବର୍ଷ ଅଢ଼େଇ ବର୍ଷ ବା ଫେରସ୍ତ ଟଙ୍କା ମଧ୍ୟ ବି ଡେରି ହେଉନଥାନ୍ତା।
ସମୀର ବାବୁ, ଆପଣ କ'ଣ ଭାବୁଛନ୍ତି ଏଇ ଯୋଉ ଆଜ୍ଞା ଆଜ୍ଞା ମାନଙ୍କୁ ପଇସା ଫେରି ସାରନ୍ତାଣି।
ଆଟଲିଷ୍ଟ ସ୍ୱଳ୍ପ ଜମାକାରୀ ଯେ ତାଙ୍କର ଉଦ୍ଦେଶ୍ୟ ଆଜ ଡେଫିନେସନ୍ କଲେ ତା ସେ କାମ ସରନ୍ତାନି, ଯାହା ପଶ୍ଚିମବଙ୍ଗରେ ହେଇଛି।
ସମୀର ବାବୁ, ଆପଣ କ'ଣ ଭାବୁଛନ୍ତି ଯେ ଯୋଉ ଉଦାହରଣ ପଡ଼ୋଶୀ ରାଜ୍ୟଗୁଡ଼ିକ ସୃଷ୍ଟି କରୁଛନ୍ତି, ଆମ ରାଜ୍ୟରେ କ'ଣ ସମସ୍ୟା ଅଛି? ସରକାରଙ୍କର ଆନ୍ତରିକତା କଥା ଯେତେବେଳେ ଆମେ ଉଠାଉଛୁ ତାକୁ ଅସ୍ୱୀକାର କରୁଛନ୍ତି ସରକାର ଦଳ ମୁଖ୍ୟ ସଚେତକ। ଆପଣ କ'ଣ ଭାବୁଛନ୍ତି ଯେ କ'ଣ କାରଣ ରହିଛି, ବ୍ୟବସ୍ଥାରେ କୋଉ ତ୍ରୁଟି ରହିଛି ଯାହାଫଳରେ ଜମାକାରୀଙ୍କ ପାଖକୁ ପଇସା ଫେରି ପାରୁନାହିଁ?
ବାସ୍ତବିକ ବର୍ତ୍ତମାନ ଏଇ ମାସକ ଭିତରେ ଅନେକ କଥା ମଧ୍ୟ ଆସିଲାଣି ରାଜ୍ୟରେ। ଅନନ୍ତ ବାବୁ ତ ନିଶ୍ଚୟ ଜଣେ ଅନୁଭବୀ ରାଜନେତା, ସେ ତାଙ୍କର ମାନେ ଇଏ ଭିତରେ ବି ଅଭିଜ୍ଞତା ଅଛି ରାଜ୍ୟ ପ୍ରଶାସନରେ ମଧ୍ୟ। ସେ ତ ଦରକାର ଦଳ କରୁଛନ୍ତି, ସେ କହିବେ। କିନ୍ତୁ ବାସ୍ତବିକ ସରକାରକୁ ଯେଉଁ ବାବୁରାଜ କଥା ଚାଲିଛି, ଇଏ ସରକାରକୁ ଏଥିରେ ଯେଉଁ ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏ ଯେଉଁ ଏକ୍ଜିକ୍ୟୁଟିଭ, ଲେଜିସ୍ଲେସନ, ଜୁଡ଼ିସିଆରୀ, ଏଥିରେ ଏକ୍ଜିକ୍ୟୁଟିଭ ଯେଉଁଭଳି ଭାବରେ ଏଠି ଡୋମିନେନ୍ସି କରିଛି, ସେ କଥା ମଧ୍ୟ ଶଙ୍କରାଚାର୍ଯ୍ୟ ଏବେ କହିଥିଲେ, ସେ ମଧ୍ୟ କିଛି କଥା ଚାଲିଛି।
ଆଜ୍ଞା
ବାବୁମାନେ ଯେଉଁ ଆଡ଼ଭାଇସ୍ କରୁଛନ୍ତି, ଇଏ ସରକାର ଝୁଣ୍ଟୁଛନ୍ତି ବାରମ୍ବାର। ତ ଏ ଝୁଣ୍ଟିବା ଫଳରେ ସରକାର ନିଶ୍ଚିତ ରୂପେ ନବୀନ ବାବୁଙ୍କର ମାନେ ଜନସାଧାରଣଙ୍କର ଭୋଟ ତାଙ୍କୁ ଦେଉଛନ୍ତି, ଅଖୁଣ୍ଟ ଚିତ୍ତରେ ଭୋଟ ଦେଉଛନ୍ତି, ଏଥିରେ ମୁଁ ଡିସ୍ପ୍ୟୁଟ୍ ବି କରୁନାହିଁ, ମୁଁ ତାକୁ ମଧ୍ୟ ମାନେ ସମ୍ମାନ ବି ଜଣାଉଛି ସେ ଜନମତକୁ। କିନ୍ତୁ ଯେଉଁ ପରିସ୍ଥିତିରେ ସରକାର ବାରମ୍ବାର ଝୁଣ୍ଟୁଛନ୍ତି, ସେଇ କଥାକୁ ନେଇକି ଏ ସରକାର ଅପଦସ୍ଥ ହେଉଛନ୍ତି। ମୋର କହିବା କଥା ଅଛି, ଯଦି ସରକାରଙ୍କର ଆନ୍ତରିକତା ଥିଲା, ସରକାରଙ୍କର ଯଦି ଆନ୍ତରିକତା ଥିଲା, ତାହେଲେ 300 କୋଟି ଟଙ୍କା ଯେଉଁ କର୍ପସ୍ ଫଣ୍ଡ କଲେ, ବଜେଟ୍ ପ୍ରୋଭିଜନ କରିନଥିଲେ, ଆସେମ୍ବଲିରେ ବିଧାନସଭାରେ ଆଲୋଚନା ହେଲା, ସରକାର ମଧ୍ୟ ଅପଦସ୍ଥ ହେଲେ। ତ ମୋ କହିବା କଥା ହେଉଛି, ସରକାର ଯେଉଁଭଳି ଭାବରେ ଏ ଚିଟଫଣ୍ଡ କଥାକୁ ପ୍ରଥମେ ଯେଉଁ ବ୍ୟବସ୍ଥାରେ ସୁପ୍ରିମକୋର୍ଟ ଭଳି ସର୍ବୋଚ୍ଚ ନ୍ୟାୟାଳୟରେ ମିଛ ଆଫିଡେଭିଟ୍ ଦେବା ରାଜ୍ୟ ସରକାରଙ୍କୁ, ଇଏ ତ ମାନେ ନବୀନ ବାବୁ କରୁନାହାନ୍ତି କି ଅନ୍ତବାବୁ କରୁନାହାନ୍ତି, ଏଥିରେ ବାବୁମାନେ ତାଙ୍କୁ ଆଡ଼ଭାଇସ୍ କରୁଛନ୍ତି। ବାବୁମାନଙ୍କ ଉପରେ ସରକାରଙ୍କର କର୍ତ୍ତୃତ୍ୱ ନାହିଁ, ଆଉ ସରକାରର ମଧ୍ୟ ବାବୁମାନଙ୍କ ଉପରେ ସେଭଳି କର୍ତ୍ତୃତ୍ୱ ନଥିଲା ଭଳିଆ ମାଲୁମ ହେଉଛି। ଯେଉଁଥିରେ ଯଦି ଆମେ ଜାଣନ୍ତୁ, ଯଦି ବାବୁ ଜଣେ ଭୁଲ କଲେ ସରକାର ଅପଦସ୍ଥ ହେଲା, ତାକୁ ମାନେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର, ତା ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର। ବର୍ତ୍ତମାନ କଥା ହେଇଛି, ଆପଣ ଆଜି କ୍ୟାବିନେଟ୍ ହେଲା, ଆପଣ ଦେଖିଥିବେ ପ୍ରତି ମାସର ଶେଷ ବୁଧବାର ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭିଡ଼ିଓ କନଫରେନ୍ସ କରି ଚିଫ୍ ସେକ୍ରେଟାରୀ ମାନଙ୍କ ସହିତ ରିଭ୍ୟୁ ହେଉଛି। ସେ କଥା ମଧ୍ୟ ଉଠେଇଥିଲେ ଦାମବାବୁ, ଟିକେ ଉଠେଇଥିଲେ ଯେ ଏଥିରେ ଏନକ୍ରୋଚମେଣ୍ଟ ହେଉଛି, ସେ ଟପିକ୍ ବନ୍ଦ ହେଲା, ଆଉ ଉଠେଇ ନାହାନ୍ତି ଦାମବାବୁ, ଅନ୍ୟମାନେ ବି କେହି ଉଠେଇ ନାହାନ୍ତି। କିନ୍ତୁ ବାସ୍ତବିକ ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ରରେ ସ୍ୱାଧୀନତାର 67 ବର୍ଷ ପରେ ଆମେ ଯେଉଁ କଥାକୁ ଯୋଜନାକୁ ଇଏ ତ ଏକ୍ସପିଡାଇଟ୍ ହେବା ନା ଦରକାର ନା ନାହିଁ, ଆମେ ଟାସ୍କ ମାଷ୍ଟର ହେବା ନା ନାହିଁ? କାଲି ଥିବା ହେତୁ ଆଜି ଯେଉଁ ଡାକ୍ତରଙ୍କର 100% ବଢ଼ିବା, ସର୍ବଶିକ୍ଷା କଥା ବି ଯେଉଁ ସ୍କୁଲ କଥା ଆସିବା, ଏ କଥାର ମୂଳଦୁଆ ଯଦି ଆପଣ ଦେଖିବେ, ଏଥିରେ ପ୍ରତି ମାସର ଯେଉଁ ବୁଧବାରରେ ଭିଡ଼ିଓ କନଫରେନ୍ସ ହେବ, ଆର ମୂଳଦୁଆ ପୁଣି କ'ଣ ହେଇଛି? ପ୍ରଧାନମନ୍ତ୍ରୀ ତାଙ୍କ ପିଏମ୍ଓ ଏବଂ ସମସ୍ତ ସେକ୍ରେଟାରୀ ମାନଙ୍କୁ ତାଙ୍କୁ ପ୍ରଥମେ ଡାକି ମିଟିଂ କରି କହିଲେ ଯେ ଯେ ଆପଣମାନଙ୍କର ଯେତେବେଳେ ପ୍ରଥମ ପୋଷ୍ଟିଂ ହେଇଥିଲା, ଆପଣମାନେ 30 ବର୍ଷ ଚାକିରି କଲେଣି, ସେଇ ଜାଗାରେ ଯେଉଁ ସବ୍ କଲେକ୍ଟର ହେଇଥିଲେ, ଯେଉଁ ପ୍ରଥମ ପୋଷ୍ଟିଂ ହେଇଥିଲା, ସେ ଅଞ୍ଚଳକୁ ଆପଣ ଯାଆନ୍ତୁ, ଆପଣ ବୁଲନ୍ତୁ, ବୁଲିକି ସେ କଥାକୁ ରିପୋର୍ଟ ଦିଅନ୍ତୁ। ସେ ରିପୋର୍ଟ ଆସିଲା ପରେ କିଛି କଥା ଆଗକୁ ଆସିଛି। ସମସ୍ତେ ଏଥିରେ ସହମତି ଭିତ୍ତିରେ ଏ କଥାକୁ ମଧ୍ୟ ଆଗକୁ ନେଇଛନ୍ତି। ଏଥିରେ ଆ ଫଳରେ କ'ଣ ହବ?
ଚିଟଫଣ୍ଡ କେମିତି
ନାଇଁ ସମୀର ବାବୁ, ଗୋଟେ ଚାରିଆଡ଼େ ଆଲୋଚନା ହଉଛି ସିବିଆଇ ତଦନ୍ତ କାହିଁ ଆଗଉନି ଠିକ?
ଚିଟ୍ ଫଣ୍ଡ ହଉଛି ଜନଧନ କଥା ଯୋଉଟା କଥା କହିଲେ, ଜନଧନ ଜନଧନ ଜନଧନ। ଆପଣ ସିବିଆଇ ଶୁଣନ୍ତୁ ରବି ଭାଇ, ସିବିଆଇ ଗୋଟିଏ ସିବିଆଇ ନାଇଁ, ସିବିଆଇ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
ସେଟା ଆଲୋଚନା ବାରମ୍ବାର ହଉଛି ଏବଂ ସେଥିରେ ବିଜେପି ବିଜେଡିର ଯୋଉ ମଧୁଚନ୍ଦ୍ରିକା ନେଇ ସେ ଆଲୋଚନା ହଉଛି।
ସେ ଉପା ସରକାର ବେଳେ ଯୋଉ ଦେଖିଛନ୍ତି ଉପା ଯୋଉଟା, ଇଏ ବଡ଼
ଏହା ଗୋଟେ ବହୁତ ବଡ଼ ପ୍ରସଙ୍ଗ, ଏହା ଗୋଟେ ବହୁତ
ନାଇଁ
ପ୍ରସଙ୍ଗ, ଏଥିରେ ବିଶ୍ୱାସ ରଖିବା ଦରକାର।
ବଡ଼ ପ୍ରସଙ୍ଗ, କିନ୍ତୁ ଆଜି
ନାଇଁ, ଆପଣ ତାହେଲେ
ସ୍ଲୋ ହେଇଯାଇପାରେ,
ଆମେ
ଆପଣ ନାଇଁ, ଏଇଟା ଚାରିଆଡ଼େ ଆଲୋଚନା ହଉଛି, ଯେମିତି ଆଙ୍କର ଆନ୍ତରିକତା ନାହିଁ ବୋଲି ଆଲୋଚନା ହଉଛି, ସେମିତି ବିଜେପିର କେନ୍ଦ୍ରୀୟ ନେତୃତ୍ୱର ଆଙ୍କର କ'ଣ ହେଇଛି?
କିନ୍ତୁ ଆପଣ ବିଶ୍ୱାସ ସ୍ଥାପନ କରନ୍ତୁ। ଆଲୋଚନା ହେଇପାରେ, ଆଲୋଚନାଟାକୁ ନୁହେଁ ଦେଶରେ ନାଇଁ, ଆଲୋଚନାକୁ କେହି ମନା କରିପାରିବ ନାହିଁ, କିନ୍ତୁ ସିବିଆଇ ଉପରେ ଆସ୍ଥା ସ୍ଥାପନ କରାଯାଉ
ନାଇଁ, ଏ ସାଧାରଣ ଆଲୋଚନା ସେଇଟା ସ୍ପଷ୍ଟ କରନ୍ତୁ ଟିକେ।
ଏହା ଗୋଟେ ବଡ଼ ପ୍ରସଙ୍ଗ।
ଏବଂ ସିବିଆଇ ଯାହାକୁ ଧରେ, ଯାହାକୁ ନାଇଁ, ସିବିଆଇ ଯାହାକୁ ଧରେ ତାକୁ ଛାଡ଼େ ନାହିଁ ତାକୁ।
କେମିତି ଆସ୍ଥା କରିବୁ? କେମିତି ଆସ୍ଥା କରାଯିବ? ସିଏ ତ ତାଙ୍କର ବି 10 ମାସ ଭିତରେ କ'ଣ
ତେଣୁ ତାର କାମ ସିଏ କରୁଛି, ସିଏ କରିବ।
କାହାକୁ ଧରୁଛି କାହାକୁ ଛାଡୁଛି
ଆପଣ ସେ ଆସ୍ଥା ସ୍ଥାପନ କରିବା ଉଚିତ
ସେ ନବୀନ ପଟ୍ଟନାୟକ
ନା ସେ କରିବ, ଇଏ ବିଶ୍ୱାସ ଆଉ ଓଡ଼ିଶାବାସୀଙ୍କର ନାହିଁ, ସେଟା
ସିବିଆଇଙ୍କ ଉପରେ। ତେଣୁ କିନ୍ତୁ ନାଇଁ, ଆପଣ ତ
ନାଇଁ, ସେ ତାଙ୍କ ଭିତରେ ସମ୍ପର୍କ ନେଇ ଯୋଉ ଆଲୋଚନା ହଉଛି ସେଇଟା କହୁନାହାନ୍ତି କାହିଁକି?
ଦୁର୍ଭାଗ୍ୟ।
ଆପଣ ଗଣେଶ୍ୱର ବାବୁ, ଆପଣ ଜଣେ ଅନୁଭବୀ ରାଜନେତା, ଆପଣ ଜାଣିବା ଉଚିତ ଇଏ ତ ମାନେ କଂଗ୍ରେସ ପାର୍ଟିର ଆଉ ସିବିଆଇ ନାହିଁ, ଇଏ ମୁକ୍ତ ହେଇଯାଇଛି।
ସେ
ତେଣୁ
ଆରେ
ମୁକ୍ତର ସେ ତାର ବା ପ୍ରତିଫଳନ ଆମେ ଦେଖୁଛୁ ଓଡ଼ିଶାରେ।
ଇଏ ମୁକ୍ତ ହେଇଯାଇଛି।
ଆରେ କଂଗ୍ରେସରୁ ଯାଇ
ତେଣୁ
ପ୍ରଥମରେ ଆସିଲା, ଗର୍ଜନ କରି ଆସିଲା, ତାପରେ ବର୍ତ୍ତମାନ
ବିଜେପି ହେଇଛି ଆଉ କଣ? ଆରେ କଂଗ୍ରେସରୁ ସମୀର, କଂଗ୍ରେସରୁ ଯାଇ ବିଜେପି
ନାଇଁ, ତେଣୁ ଇଏ ଦେଶବାସୀ କଂଗ୍ରେସ ମୁକ୍ତ ଯୋଉ ଗୋଟିଏ ଜଣେ ବ୍ୟକ୍ତି ତାକୁ ବୁଲି ବୁଲି ଦେଶରେ କହିଲେ ସତରେ ଭାରତ ବର୍ଷକୁ କଂଗ୍ରେସ ମୁକ୍ତି କରିଛନ୍ତି।
ନୀରବ ହେଇଯାଇଛି, ନିଷ୍କ୍ରିୟ ହେଇଯାଇଛି।
ମୁଁ ନିଶ୍ଚୟ ଆପଣମାନେ ନାଇଁ, ଆପଣ ଆଉଥରେ
ସେଇ ଆସ୍ଫାଳନ ପାଇଁ ଦିଲ୍ଲୀରେ ତ ଆପଣ ବିଜେପି ମୁକ୍ତ ହେଇଗଲା। ତେଣୁ ଆପଣ
ଆମେ ଚିଟ୍
ନାଇଁ,
ଶୁଣନ୍ତୁ, ଆପଣ ଟିକେ ଏଇ ଯୋଉ
ଫଣ୍ଡ ସମ୍ପର୍କରେ ଆଲୋଚନା କରୁଛେ।
ଆପଣ ଦଳ
ପ୍ରସଙ୍ଗ ଉପରେ ଆଲୋଚନା କରନ୍ତୁ,
ଆମେ ପ୍ରସଙ୍ଗ ଉପରେ
ମୁଁ ସେଇ କହୁଛି,
ପ୍ରସଙ୍ଗ ଉପରେ
ପ୍ରସଙ୍ଗକୁ ଫେରିବା,
ମୁଁ ସେଇ ପ୍ରସଙ୍ଗକୁ କହୁଛି।
ଆଲୋଚନା କରନ୍ତୁ, ଆମେ ତାର ଉତ୍ତର ଦେବାକୁ।
ଆପଣ ପଚାରିଲେ, ଆପଣ ମତେ ପଚାରିଲେ, ଆପଣ ମତେ କହିଲେ।
ଆମେ ପ୍ରସଙ୍ଗକୁ ଫେରିବା। ମୁଁ ଅନନ୍ତ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯାହା ଅଭିଯୋଗ ଆସିଲା ମୁଁ
ନାଇଁ, ଆମେ
ତେଣୁ ମୋ କହିବା କଥା ହଉଛି
ଶେଷରେ ଅନନ୍ତ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। କ୍ଷମା ଚାହିଁବି, ଆମ ପାଖରେ ସମୟ କମ ଅଛି। ଗଣେଶ୍ୱର ବାବୁ, ସମୀର ବାବୁ, ଗଣେଶ୍ୱର ବାବୁ, ଆପଣଙ୍କଠୁ କ୍ଷମା ଚାହିଁବି, ଆମ ପାଖରେ ସମୟ ଆଦୌ ନାହିଁ।
ଚିଟଫଣ୍ଡ କଥା ହଉଛି, ଚିଟଫଣ୍ଡରେ ଆପଣ ଡିପୋଜିଟର ମାନେ ତୁରନ୍ତ ପଇସା ପାଇବା ଦରକାର।
ମୁଁ ଆସିବାକୁ ଚାହିଁବି ଅନନ୍ତ ବାବୁଙ୍କ ପାଖକୁ, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ନାଇଁ, ଆପଣ ମୋ ପାଖକୁ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ନାଇଁ
ଏ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ମୋତେ ଇଗ୍ନୋର କରିଚାଲିଛନ୍ତି, ସେଥିରେ ହେଇପାରିବନି ଆଜ୍ଞା।
ନାଇଁ ନାଇଁ, ଆପଣଙ୍କ ନାଇଁ,
You must do justice. ପ୍ରଶ୍ନ ହଉଛି, ଇଏ ଯୋଉ କଥା କହୁଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଦାସ ଯେ ସରକାରଙ୍କର ଆନ୍ତରିକତା ଅଛି, ଏ କଥାଟି ସେ ଆନ୍ତରିକତାର ସହିତ କହୁନାହାନ୍ତି। କାରଣ
କେମିତି ଜାଣିଲେ ଭିତରେ ପଶିଗଲେ, ଅନ୍ତର ଭିତରେ ପଶିଗଲେ କି?
ମୁଁ ବା କହୁଛି, ଏଇଥିପାଇଁ ମୁଁ କହୁଛି, ଏଇଥିପାଇଁ କହିବାକୁ ଉଚିତ ମନେ କରୁଛି ଯେ ସରକାରଙ୍କର ମୂଳରୁ ଆଜି ପର୍ଯ୍ୟନ୍ତ ଯଦି ଆନ୍ତରିକତା ଥାନ୍ତା, ପ୍ରଥମେ ପଶ୍ଚିମବଙ୍ଗରେ ଯେତେବେଳେ ଘଟଣା ଘଟିଲା, ସେ ତତ୍କ୍ଷଣାତ୍ ତାଙ୍କର ମୁଖ୍ୟମନ୍ତ୍ରୀ କର୍ପସ ଫଣ୍ଡ ଘୋଷଣା କଲେ, ତାଙ୍କର ମୁଖ୍ୟମନ୍ତ୍ରୀ ବିଚାର ବିଭାଗ ତଦନ୍ତ ଘୋଷଣା କଲେ। ଆମ ଓଡ଼ିଶା ସରକାର ଇଏ ଯୋଡ଼ିଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଏଡ଼େଇ ଦେଇ ଚାଲିଲେ। ଯେତେବେଳେ ତାତି ବଢ଼ିଲା ସେତେବେଳେ ଚାପରେ ପଡ଼ି ଘୋଷଣା କଲେ କର୍ପସ ଫଣ୍ଡ, ଏବଂ ତାପରେ ଘୋଷଣା କଲେ କ'ଣ ନା ତଦନ୍ତ କମିଶନ, ବିଚାର ବିଭାଗ ତଦନ୍ତ ହବ। କର୍ପସ ଫଣ୍ଡ ମଧ୍ୟ ବଜେଟ ବ୍ୟବସ୍ଥା କରାଗଲା ନାହିଁ। ପୁଣି ଯେତେବେଳେ ସମାଲୋଚନା ହେଲା, ସେ ଦିଗରେ ମନୋନିବେଶ କରାଗଲା। ତାପରେ ଗୋଟିଏ ଅଭିଯୋଗ କରାଯାଉଛି ଯେ କେନ୍ଦ୍ର ଯୋଗୁଁ ବିଳମ୍ବିତ ହେଲା। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମିଥ୍ୟାଚାର। ମୁଁ ସେତେବେଳେ ଏ ଆଲୋଚନା ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ହେଇଥିଲା, ବିଭିନ୍ନ ଚ୍ୟାନେଲରେ ହେଇଥିଲା, ସେତେବେଳେ ନିର୍ଦ୍ଦିଷ୍ଟ ତାରିଖ ତଥ୍ୟ ପ୍ରମାଣ ଦେଇ କହିଥିଲି, ଯେତେବେଳେ ଗଲା ରାଷ୍ଟ୍ରପତିଙ୍କ ପାଖକୁ, ସିଧାସଳଖ ରାଷ୍ଟ୍ରପତି ଭବନ କୌଣସି ଆଇନ ଯାଏ ନାହିଁ ଅନୁମୋଦନ ପାଇଁ, ସେ ଘରୋଇ ବିଭାଗ ମନ୍ତ୍ରଣାଳୟ ଜରିଆରେ ଯାଏ।
ଆଜ୍ଞା,
ଘରୋଇ ମନ୍ତ୍ରଣାଳୟ ଜରିଆରେ ଯେତେବେଳେ କଥାଟି ଗଲା, ସେତେବେଳେ ସେମାନେ କେତେକ ସ୍ପଷ୍ଟୀକରଣ ଚାହିଁଲେ, ଯାହାକୁ ରାଜ୍ୟ ସରକାର ଦେବା ପାଇଁ 10 ମାସ ସମୟ ନେଇଥିଲେ। ତେଣୁ ରାଜ୍ୟ ସରକାରଙ୍କର ଅବହେଳା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ବିଳମ୍ବିତ ହୋଇଥିଲା। ଏ କଥାକୁ ଅସ୍ୱୀକାର କରାଯାଇପାରିବ ନା, କାରଣ ଏହାର ତଥ୍ୟଗତ ପ୍ରମାଣ ଅଛି।
ନାଇଁ ଯୋଉ ଆଜ୍ଞା,
ତାପରେ ଆଉ ଗୋଟିଏ ବଡ଼ କଥାଟି ହେଲା ଯେ ଆପଣ କହୁଛନ୍ତି ଯେ ଆମର ଆନ୍ତରିକତା ଅଛି। ଯଦି ଆନ୍ତରିକତା ଅଛି, ପ୍ରଥମ କମିଶନ ଅଭିଯୋଗ କଲେ, ତାଙ୍କୁ ସହଯୋଗ ମିଳିଲା ନାହିଁ, ଇଏ କ'ଣ ଆନ୍ତରିକତାର ନମୁନା? ପୁଣି ଦ୍ୱିତୀୟ କମିଶନ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରିପାରିଲେଣି କି ଯେ କେତେ ସଂଖ୍ୟକ ପ୍ରକୃତରେ ଜମାକାରୀ ଅଛନ୍ତି?
ବିଲକୁଲ ବିଲକୁଲ, ଏଇ ପ୍ରଶ୍ନ ଆମେ ରଖିବାକୁ ଚାହୁଁଥିଲେ।
ତାହା ହେଇନାହିଁ,
ଗଣେଶ୍ୱର ବାବୁ, କ୍ଷମା ଚାହିଁବେ, ସମୟର ଅଭାବ ଅଛି। ଆପଣ ଯାହା ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି ସେଇ ପ୍ରଶ୍ନ ମୁଁ ସିଧାସଳଖ ରଖିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ଦାସଙ୍କ ପାଖରେ। ଆପଣ ଅଭିଯୋଗର ଉତ୍ତର ରଖନ୍ତୁ ବିରୋଧୀଙ୍କର, ଶ୍ରୀଯୁକ୍ତ ଅନନ୍ତ ଦାସ।
ଅଭିଯୋଗର ଉତ୍ତର ହେଉଛି ଯେ 2 ବର୍ଷ କାଳ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଏ ଏକ୍ଟଟା ପଡ଼ି ରହିଲା ଏସେଣ୍ଟ ଆସିବା ପାଇଁ। ଯେଉଁ କ୍ଲାରିଫିକେସନ୍ ମାଗିଥିଲେ ସେ କ୍ଲାରିଫିକେସନ୍ ଠିକ୍ ଟାଇମ୍ରେ ଦିଆଯାଇଥିଲା ଏବଂ ଆମର ମଧ୍ୟ ମନ୍ତ୍ରୀ ଯାଇ ମଧ୍ୟ ଆଲୋଚନା କରାଯାଇଥିଲା, ସେଥିରେ କିଛି ବିଳମ୍ବ ନାହିଁ।
ଦିଆ ହେଇନଥିଲା।
କିନ୍ତୁ ଏଟା ଗୋଟେ ଇଣ୍ଟେନସନାଲି 2 ବର୍ଷ କାଳ ପଡ଼ି ରହିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଟା ଠିକ୍ କହୁଛନ୍ତି, ପ୍ରେସିଡେଣ୍ଟ ପାଖକୁ ଡାଇରେକ୍ଟ ଯାଇନି, ଏଟା ହୋମ୍ ଡିପାର୍ଟମେଣ୍ଟ ଏକ୍ଜାମିନ୍ କଲେ, ହୋମ୍ ଡିପାର୍ଟମେଣ୍ଟ ଦୀର୍ଘ ଦିନ ଧରି ତାକୁ ପକେଇ ରଖାଲା। ମୁଁ ଆଉ ତା ଭିତରେ କିଛି କହିବାକୁ ଚାହୁଁନି। ତାପରେ ଆନ୍ତରିକତା ପ୍ରଶ୍ନ ଯେଉଁଟା ଗଣେଶ୍ୱର ବାବୁ ଯେଉଁ ଆନ୍ତରିକତା କଥା ଉଠାଉଛନ୍ତି, ଆନ୍ତରିକତା କେଉଁ ଟେପ୍ର ମାପିବେ ନା କେଉଁ ଥର୍ମୋମିଟର ନା କେଉଁ ବାରୋମିଟର ମାପିବେ?
ରାଜ୍ୟ ସରକାରଙ୍କ ଯୋଗୁଁ ବିଳମ୍ବିତ।
ଇଏ ଆନ୍ତରିକତା ଆମ ନାହିଁ ତ ଏ କାମଟା କେମିତି ହେଉଛି? ଆନ୍ତରିକତା ନଥିଲେ ଏ କାମଟା ହେଇପାରେ ନା। ମାନ୍ୟବର ମୁଖ୍ୟମନ୍ତ୍ରୀ
କାମଟା ଆଜ୍ଞା ହଉନାହିଁ, କାମ ହବ ବୋଲି ଘୋଷଣା ହଉଛି,
ସମୟ ଶେଷ ହେଉଛି,
ନା ଘୋଷଣା ନୁହେଁ, ମାନ୍ୟବର
କେବଳ ଘୋଷଣା ନାମାରେ ସୀମିତ ଅଛି।
ସମୟ ଶେଷ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ କାମ ଉପରେ ଲୋକଙ୍କର 4 କୋଟି 20 ଲକ୍ଷ ଲୋକ ଏବଂ ସେମାନେ ବିଶ୍ୱାସ, ଆପଣଙ୍କ କଥାର ଆତ୍ମବିଶ୍ୱାସ କାହାର ନାହିଁ, ତେଣୁ ଆପଣଙ୍କ କଥାକୁ ଲୋକମାନେ ଶୁଣୁନାହାନ୍ତି।
ମୁଁ କ୍ଷମା ଚାହିଁବି ସମସ୍ତଙ୍କ ଠାରୁ। ନ୍ୟୁଜ୍ ଆୱାରରେ ଆମେ ଆଜି ଆଲୋଚନାର ପ୍ରସଙ୍ଗ ଆମର ଥିଲା ଚିଟ୍ ଫଣ୍ଡ କ୍ୟାବିନେଟ୍, କ୍ୟାବିନେଟ୍ର ନିଷ୍ପତ୍ତି ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଚିଟ୍ ଫଣ୍ଡ ସଂକ୍ରାନ୍ତରେ, ଚିଟ୍ ଫଣ୍ଡରେ ଯେଉଁମାନେ ବିନିଯୋଗ କରିଛନ୍ତି ଅର୍ଥ ତାଙ୍କ ପାଖକୁ କେମିତି ଫେରିବ, ଏହା ହେଉଛି ମୁଖ୍ୟ ପ୍ରସଙ୍ଗ। ଏ ବାବଦରେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚାର ପରିସରକୁ ଆସୁଛି। 10,000 ଟଙ୍କା ଯେଉଁ ନେଇ ଯେଉଁ ଚିହ୍ନଟ କରାଯାଇଛି ସ୍ୱଳ୍ପ ଜମାକାରୀ, ତାକୁ ନେଇ ମଧ୍ୟ କଥା ଉଠିଛି, ତାକୁ ନେଇ ମଧ୍ୟ ବିବାଦ ଉଠିଛି ଏବଂ କର୍ପସ ପାଣ୍ଠିକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଛି। ବିଭିନ୍ନ ପ୍ରସଙ୍ଗ ରହିଛି ଯାହା ଏଇ ଆଲୋଚନାକୁ ବ୍ୟାପକ କରୁଛି। ହୁଏତ ଏ ଘଣ୍ଟା ସମୟ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ସଫିସିଏଣ୍ଟ ନ ହୋଇପାରେ। ଆଗକୁ ମଧ୍ୟ ଏହି ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ଏ ପ୍ରସଙ୍ଗକୁ ମଧ୍ୟ ଆମେ ନ୍ୟୁଜ୍ ଆୱାରରେ ଉଠେଇବୁ। ଆଜି ପାଇଁ ନ୍ୟୁଜ୍ ଆୱାରକୁ ଏଇଠି ରଖିବାର ସମୟ ହୋଇଛି। ବିଦାୟ ଦିଅନ୍ତୁ, ନମସ୍କାର।